ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ନେଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। 20 ବର୍ଷ ପରେ ପୁଣି ଓଡ଼ିଶାରେ ବସିଛି ବିଜେପିର ଜାତୀୟ କାର୍ଯ୍ୟକାରିଣୀ। କିନ୍ତୁ ଦଳର ସେତେବେଳର ଚେହେରା, ସଂଗଠନ ଏବଂ ରଣନୀତି ଆଉ ଏବେକାର ଭିତରେ ଆକାଶ ପାତାଳ ଫରକ। ସେତେବେଳେ ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକ ଭିତରେ ନିଜର ବଳ ଖୋଜୁଥିବା ବିଜେପିର ସ୍ଥିତି ଏଇ 20 ବର୍ଷ ଭିତରେ ଅନେକ ବଦଳି ଯାଇଛି। ସାଥୀ ଖୋଜୁଥିବା ସେତେବେଳର ବିଜେପି ଏବେ ନିଜ ଶକ୍ତି ବଢ଼ାଇବା ଲକ୍ଷ୍ୟରେ। 2014 ଲୋକସଭା ନିର୍ବାଚନ ପରଠୁ ଆତ୍ମବିଶ୍ୱାସରେ ଭରପୁର ଥିବା ବିଜେପିର ଟାର୍ଗେଟ ଏବେ ପୂର୍ବ ଭାରତ, ଆଉ ତା ଭିତରେ ଓଡ଼ିଶା ଯେ ମୁଖ୍ୟ ଟାର୍ଗେଟ, ଏବେ ଜାତୀୟ କାର୍ଯ୍ୟକାରିଣୀ ଜରିଆରେ ସେ ସୂଚନା ବି ଦେଇସାରିଲାଣି ଦଳ। ଟାର୍ଗେଟ 2019 ଏବଂ ଓଡ଼ିଶା ହେଉଛି ପ୍ରୟୋଗଶାଳା, ଓଡ଼ିଆ କାର୍ଡ ଖେଳାଯାଉଛି ଏବଂ ଆଜି ମୋଦିଙ୍କ ରୋଡ ଶୋରୁ ବି ସେ କଥା ସ୍ପଷ୍ଟ ହୋଇଯାଇଛି। ତେଣୁ ମିଶନ ଓଡ଼ିଶା ଆଜିର ପ୍ରସଙ୍ଗ ରହିଛି ଏବଂ ଏ ମିଶନ ଓଡ଼ିଶା କେତେ ସଫଳ ହେବ ବିଜେପିର, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ମିଶନ ଓଡ଼ିଶା ଏବଂ ମିଶନ ଓଡ଼ିଶା ଅଛି ବୋଲି ସ୍ପଷ୍ଟ କରିଦେଲେଣି ରବିଶଙ୍କର ପ୍ରସାଦ। ଯେ ଦେଖିବା, ସେ ମଧ୍ୟ ସେଇ କଥା କହିସାରିଛନ୍ତି, କୋଉଠି ନା କୋଉଠି ସଂକଳ୍ପ ଓଡ଼ିଶାକୁ ନିଜ ଅକ୍ତିଆରକୁ ନେବେ ବା କ୍ଷମତା ହାତେଇବେ ଓଡ଼ିଶାରେ, ଏଇଟା ଗୋଟେ। ଏବଂ ଏହି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଅଛନ୍ତି କଂଗ୍ରେସ ବରିଷ୍ଠ ନେତା ମନୋଜ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ବାଇଧର ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବାଇଧର ମଲ୍ଲିକ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଗୋଟେ ଆକାଶ ପାତାଳ ଫରକ ଯୋଉଭଳିଆ କଥା କହୁଥିଲେ ଏବଂ ସେଇଟା ଏବଂ ଧୀରେ ଧୀରେ ଯେ ଆପଣଙ୍କର ମିଶନ ଓଡ଼ିଶା ବର୍ତ୍ତମାନ ପ୍ରମୁଖ ଏ ମିଶନ ଭିତରେ ଅମିତ ଶାହ ଟ୍ୱିଟର ବି କରିଛନ୍ତି, ଟ୍ୱିଟ୍ କରିଛନ୍ତି, ଦେଖିବା ଯେ କହିଛନ୍ତି ଯେପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଓଡ଼ିଶା ଭଳିଆ ରାଜ୍ୟକୁ ନିଜ ଅକ୍ତିଆରକୁ ନ ନେଇଛୁ ସେ ପର୍ଯ୍ୟନ୍ତ କୁହାଯାଇପାରିବନି ଯେ ବହୁତ ଗୋଟେ ଭଲ ସିଚୁଏସନ ଅଛି ବା ସ୍ୱର୍ଣ୍ଣିମ ଯୁଗ ଚାଲିଛି ବିଜେପିର ବର୍ତ୍ତମାନ।
ଅମିତ ଶାହ ଠିକ୍ କହିଛନ୍ତି ଏବଂ ମିଶନ 2019 ବା ମିଶନ ଓଡ଼ିଶା ଏ ଯେଉଁ କଥା କୁହାଯାଉଛି, ତେଣୁ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେଇ ମିଶନ ରହିଛି। 2019ରେ ଭାରତୀୟ ଜନତା ପାର୍ଟି ଏବେ କେନ୍ଦ୍ରରେ ଯେଉଁ କ୍ଷମତାରେ ଅଛି, ପୁନର୍ବାର 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ତାର କ୍ଷମତାକୁ କେମିତି ବଜାଇ ରଖିପାରିବ ବା କ୍ଷମତାକୁ ମାନେ ରହିପାରିବ। ଏବଂ ଦ୍ୱିତୀୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଅତୀତ ଦିନରେ ଭଲ ନଥିଲା ବା ଏବେ ଆମେ ଓଡ଼ିଶାରେ କ୍ଷମତାରେ ନାହୁଁ, ବା ମଝିରେ 2000 ମସିହାରେ ଯେତେବେଳେ ଓଡ଼ିଶାରେ ଆମେ ମେଣ୍ଟରେ କ୍ଷମତାକୁ ଯାଇଥିଲୁ, କିନ୍ତୁ ଏକକ ଭାବେ 2019ରେ କେମିତି କ୍ଷମତାକୁ ଓଡ଼ିଶାରେ ଆସିବ, ତ ତା ମଧ୍ୟ ମିଶନରେ ଅଛି।
ସମୟ ପରିବର୍ତ୍ତନ ହେଇଛି କି ଆପଣ? ନାଇଁ, ନିଶ୍ଚିତ ରଣନୀତି କରିଛନ୍ତି, ଷ୍ଟ୍ରାଟେଜି ଚାଲିଛି ଏବଂ ସବୁ ଆକ୍ଟିଭିଟିଜ ଆପଣଙ୍କ ଦଳର, ଆପଣଙ୍କ ନେତାଙ୍କର ସେ ଯୋଉ ଷ୍ଟ୍ରାଟେଜିରେ କୌଣସି ନା ଗୋଟେ ଅଙ୍ଗ ବୋଲି ଜଣାପଡୁଛି। ଏବଂ ସେଦିନ ଆଉ ଆଜି ଦିନ ଭିତରେ ଫରକ ଅଛି ବି। ମୋଦି ରୋଡ ଶୋ କଲେ, ଯୋଉଭଳି ଭାବରେ ଲୋକଙ୍କ ସହିତ ମିଶିଲେ, ଲାଗିଲା ଯେମିତି ବାରାଣାସୀରେ କି ୟୁପିରେ କୋଉଠି କିମ୍ବା ରାମପୁରରେ ଯେମିତି ରୋଡ ଶୋ କରୁଥିଲେ, ଲୋକଙ୍କ ପାଖକୁ ଯାଇ ଲାଗୁଥିଲେ, ହଠାତ୍ କିନି ଲାଗିଲା ଓଡ଼ିଶାରେ ଯେମିତି ଏଇ କିଛି ଦିନ ଭିତରେ ଗୋଟେ ନିର୍ବାଚନ ଅଛି ଏବଂ ରୋଡ ଶୋ କରୁଛନ୍ତି, ସେଥିପାଇଁ ମୋଦି
ନାଇଁ, ସେଥିପାଇଁ ରୋଡ ଶୋ ନୁହେଁ।
କଣ ବାର୍ତ୍ତା ଦେବାକୁ କଣ ଚାହୁଁଛନ୍ତି?
ମୋଦି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୋଦିଙ୍କର ଯେତେବେଳେ ଯେଉଁଠି କାର୍ଯ୍ୟକ୍ରମ ହେଇଛି, ସେ ଇଣ୍ଟରନ୍ୟାସନାଲ ସ୍ତରରେ ହଉ ବା ନ୍ୟାସନାଲ ସ୍ତର ବା ବିଭିନ୍ନ ଷ୍ଟେଟ୍ରେ ହଉ, ଯେତେବେଳେ ସେ ଅଧିକ ଲୋକ ଦେଖନ୍ତି ବା ତାଙ୍କ ପ୍ରତି ସମର୍ଥନ, ଜନସାଧାରଣଙ୍କ ସମର୍ଥନ ଅଯାଚିତ ଭାବରେ ସେ ଯେତେବେଳେ ଉପଲବ୍ଧି କରନ୍ତି, ସେ ଉତ୍ସାହିତ ହେଇକି ରୋଡ ଶୋ କରନ୍ତି ଏବଂ ଏପରିକି ସମସ୍ତ ନିୟମ କାନୁନକୁ ମଧ୍ୟ ଉଲ୍ଲଂଘନ କରି ସାଧାରଣ ଲୋକଙ୍କ ପାଖକୁ ମଧ୍ୟ ଚାଲିଯାଆନ୍ତି।
ନା ନା ନା, ଏଇଟା ଆପଣ ବି କୁହାଯାଇଥିଲା ଆପଣଙ୍କ ଦଳ ପକ୍ଷରୁ ଯେ ଲକ୍ଷେ ଲୋକ ରୋଡ ଶୋରେ ରହିବେ।
ତେଣୁ
ଏଇଟା ମୋଦି ଉତ୍ଫୁଲ୍ଲିତ ହେଇକି ଯାଇନାହାନ୍ତି ବା ଲୋକଙ୍କର ଦେଖିକି ନୁହେଁ। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଆସିବି, ସୁଲତା ମ୍ୟାଡାମ, ଆପଣଙ୍କର ନେବା ପାଇଁ ଚାହିଁବି, ଏଇଟା ମାନେ ଅଦର we round କି ଏବଂ ଗୋଟେ ବଡ ଥ୍ରେଟ୍ ଆପଣମାନେ ଫିଲ୍ କରୁଛନ୍ତି କି ବର୍ତ୍ତମାନ ବିଜେଡି? କାହିଁକିନା ବିଭିନ୍ନ ପ୍ରକାର ଗତକାଲି ଯଦି ଦେଖିବା କିଛି ଛାତ୍ର ଏବଂ ଯୁବ ବିଜେଡିର ସବୁ କର୍ମକର୍ତ୍ତାଙ୍କୁ ମନୋନୟନ କଥା ସୂଚେଇ ଦିଆଗଲା। କୋଉଠି ନା କୋଉଠି ଆପଣଙ୍କ ଦଳ ବି ଟ୍ରାଇ କରୁଛି, ଚେଷ୍ଟା କରୁଛି ଯେ ଟିକେ ହଟିଯାଉ ଟାର୍ଗେଟ। ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ମୋଦି, ବିଜେପି ଜାତୀୟ କାର୍ଯ୍ୟକାରିଣୀ ହେଉଛି ନିଶ୍ଚିତ ଭାବରେ, ତେଣୁ ମିଡିଆ ହଉ ସମସ୍ତଙ୍କ ଆଟେନସନ ଟିକେ ଡାଇଭର୍ଟ ହଉ।
ଚାହୁଁଛନ୍ତି?
ନାଇଁ, ଗୋଟେ ଜିନିଷ ହେଉଛି ମାନେ କୋଉ ଜାଗାରେ ଆମେ ସେମିତି ମାନେ ଡର କି ସେ ସବୁ ଜିନିଷର କୋଉଠି ମାନେ ସମ୍ଭାବନା ଆମେ ଏପର୍ଯ୍ୟନ୍ତ ନାହିଁ।
ହୁଁ
ଆମେ ଆଗରୁ ମଧ୍ୟ ଦେଖିଥିବେ, ପଞ୍ଚାୟତ ଇଲେକ୍ସନ ପରେ ସମସ୍ତେ ମଧ୍ୟ ସେଇଟା ଆଲୋଚନା କରିଥିଲେ, ଚର୍ଚ୍ଚାରେ ଥିଲା ଯେ କୋଉଠି ନା କୋଉଠି ଦଳୀୟ ୱିଙ୍ଗସ୍ ଚେଞ୍ଜ ହେବ, ଯେଟା ହେବ ଏଇଟା ଆଜି ନା ପଞ୍ଚାୟତ ଇଲେକ୍ସନ ପରେ ସେଟା ଥିଲା, ତ ସେଇଟା ଚେଞ୍ଜ ହେଲା ଯେ ଆ ଉପରେ ଆପଣଙ୍କର ଜାତୀୟ କାର୍ଯ୍ୟକାରିଣୀର ସମ୍ପର୍କ କ'ଣ ଅଛି?
ହୁଁ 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 ହୁଁ
ସେଇଟା କିଛି ନାହିଁ, ସେଇଟା କିଛି ନାହିଁ।
କିଛି ନାହିଁ, ହଠାତ୍ କିନି ସେଇ ଦିନକୁ। ଆଚ୍ଛା, ମୋଦିଙ୍କର ଏଭଳି ରୋଡ ଶୋକୁ ଦେଖିକି ଆପଣଙ୍କର ଦଳର ରିଆକ୍ସନ ଏବଂ ଆପଣ ଆଜ ବିଜେଡି ନେତ୍ରୀ କ'ଣ ରିଆକ୍ସନ, କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ମୋଦି
ଲୋକଙ୍କର ଏତେ ଉତ୍ଫୁଲ୍ଲ ଉତ୍ସାହ ଭରା ଲୋକ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ମୋଦି ମୋଦି ନାରା ଲଗେଇଛନ୍ତି, ସବୁକୁ ଦେଖିଲା ପରେ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ମାନେ ଲୋକଙ୍କର ଉତ୍ସାହ ଆଉ 2014ରେ ମଧ୍ୟ ଆମେ ଇଲେକ୍ସନ ସମ୍ମୁଖୀନ ହେଇଥିଲେ, ବରମୁଣ୍ଡା ପଡ଼ିଆରେ ମଧ୍ୟ ଆପଣ ଲୋକଙ୍କର ଉତ୍ସାହ ଦେଖିଥିଲେ, କିନ୍ତୁ 2014ର ଇଲେକ୍ସନର ପରିଣତି ମଧ୍ୟ ଆପଣମାନେ ଦେଖିଲେ।
ହୁଁ ହୁଁ ହୁଁ
ତ ଆପଣ ଲୋକଙ୍କର ଉତ୍ସାହଟା ଯେ ଭୋଟକୁ ଯିବ, ଭୋଟ ବ୍ୟାଙ୍କରେ ପରିଣତ ହେବ, ଭୋଟରେ ସେମାନେ ଜିତିବେ, ସେ ଆକଳନ କରିବାଟା ଭୁଲ।
ହୁଁ ହୁଁ କିନ୍ତୁ 2014, 2019 ବା 2017 ଭିତରେ ଆଜିକୁ ଦେଖିବା ବହୁତ ଫରକ ନାହିଁ କି?
ଶୁଣନ୍ତୁ, ନାଇଁ, 2014ରେ ଶୁଣନ୍ତୁ, 2014ରେ ଭାରତ ବର୍ଷରେ ବହୁତ ଜାଗାରେ ପଦ୍ମଫୁଲ ଆସିଲା, ବହୁତ ଜାଗାରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କଲେ, ତାର କିଞ୍ଚିତ ମାତ୍ର ପ୍ରଭାବ ଓଡ଼ିଶାରେ ପଡ଼ିଥିଲା କି?
ହଁ। ହୁଁ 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 ହୁଁ
ପଡ଼ିନଥିଲା। ତ ସେଇ ଜିନିଷଟାକୁ ଆମେ କାହିଁ ଭାବିବା? କାହିଁ ସେଠି କ'ଣ ବରମୁଣ୍ଡା ପଡ଼ିଆରେ କ'ଣ ବହୁତ ଗ୍ୟାଦରିଂ ହେଇନଥିଲା, ରୋଡ ଶୋ ହେଇନଥିଲା?
ହୁଁ ହୁଁ ନାଇଁ ମ୍ୟାଡାମ, କିନ୍ତୁ ଗୋଟେ କଥା ଯେ 2014 ଏବଂ 2017 ଆଜିକା କଥା କହୁଛି, 2019 କଥା ବି କହୁନି, ତା ଭିତରେ କିଛି ଫରକ ଆପଣ ଦେଖିପାରୁନାହାନ୍ତି?
ସେ ମୁଁ ଶୁଣନ୍ତୁ, ଫରକ ଥାଇପାରେ, ହଁ, ଫରକ ତାଙ୍କ ପାଇଁ ଏଥିପାଇଁ ଫରକ ଅଛି, ସେମାନେ ଫିଲ୍ କରୁଛନ୍ତି ସେ ତୃତୀୟ ଦଳରେ ଥିଲେ, ତୃତୀୟ ପୋଜିସନରେ ଥିଲେ, ସେମାନେ ଉଠିକି ଦ୍ୱିତୀୟ ପୋଜିସନକୁ ଆଇଛନ୍ତି, ସେଇଟା ତାଙ୍କ ପାଇଁ।
ହୁଁ ଆଚ୍ଛା, ଆଉ କିଛି ନାହିଁ।
ଆମ ପାଇଁ ଫରକ ପଡ଼ିବାର କାହିଁ?
ଆପଣଙ୍କ ପାଇଁ କେବେ ବି ଥ୍ରେଟ୍ ନଥିଲେ କି ନାହାନ୍ତି?
ନାଇଁ, ଆମ ପାଇଁ ସେ ଥ୍ରେଟ୍ ଥିଲେ ବୋଲିକି ଆମେ ଭାବିନୁ।
ଆଚ୍ଛା। ହୁଁ
ନ୍ୟାଚୁରାଲ ଜିନିଷ ଏଇଟା, ଯୋଉମାନେ ରାଜନୀତିରେ ରହନ୍ତି, ରାଜନୈତିକ ଦଳ, ସିଏ ତାଙ୍କର ତାଙ୍କ ଏକ୍ଜିକ୍ୟୁଟିଭ କରିବେ, ତାଙ୍କର କ'ଣ କରିବେ, ସେଥିରେ ଆମର କିଛି ନାହିଁ, ଆମେ ଆମ ଏକ୍ଜିକ୍ୟୁଟିଭ କରିବୁ।
ହୁଁ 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 ହୁଁ
ଆଉ ଯଦି ଏଇ ଜିନିଷଟା ଦେଖିବାକୁ ଯାଉଛନ୍ତି, ତାହେଲେ ମୁଁ ଗୋଟେ କଥା କହିବି ଯେ ଏଇ ଜିନିଷଟା ଅଲଗା। ତାଙ୍କର ଯୋଉ 3 ମାସରେ ଥରେ ରାଜ୍ୟ ମାନେ ଷ୍ଟେଟ୍ ମାନେ ସେଣ୍ଟ୍ରାଲ କାର୍ଯ୍ୟକାରିଣୀ, ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି ମିଟିଂ ହୁଏ, ସେ 3 ମାସରେ ଥରେ ଏତିକି 200-400 କୋଟି ଟଙ୍କା ଖର୍ଚ୍ଚ କରି କରନ୍ତି ନା ଏମିତି ଓଡ଼ିଶାରେ କରୁଛନ୍ତି ଲୋକଙ୍କୁ ଦେଖେଇବା ପାଇଁ?
ହୁଁ ଆଚ୍ଛା, ବଡ ପ୍ରଶ୍ନ।
ଯଦି ସେଇଟା କରୁଥାନ୍ତି, ନାଇଁ, ଯଦି ସେଇଟା କରୁଥାନ୍ତି, ଭାବୁଥାନ୍ତି ଓଡ଼ିଶାର ଗୋଟେ ଟାର୍ଗେଟ, ତ ସେଇଟା ତାଙ୍କର କରୁଥିବେ। କିନ୍ତୁ ସେୟାର ଲୋକ ଯଦି ମୁଁ ଗୋଟିଏ କଥା କହିବି ଆଜ୍ଞା, ଗୋଟେ ଜିନିଷ ହଉଛି हाथी का दिखाने का दांत कुछ और है, खाने का कुछ और है।
ହଁ, ଖାନେ କା ଦାମ, ହଁ ଠିକ।
ତ ସିଏ ହଉଛନ୍ତି ମାନେ ସେଇଭଳି ଲୋକ, ମାନେ ମାନନୀୟ ନରେନ୍ଦ୍ର ମୋଦିଜୀ, ଯିଏ କେବଳ ଦେଖେଇବା ଦାନ୍ତ ଗୋଟେ ଅଲଗା ରଖିଛନ୍ତି, ଖାଇବା ଦାନ୍ତ ଗୋଟେ ଅଲଗା। କାହିଁକି ନା ଗୋଟେ ଜିନିଷ ହଉଛି, ଆପଣ ସମସ୍ତେ ଦେଖିଥିବେ ସେ କ'ଣ କହିକି 2014ରେ ଇଲେକ୍ସନ ଜିତିଥିଲେ କିମ୍ବା ଭାରତର ଶାସନ ଗାଦି ନେଇଥିଲେ।
ହୁଁ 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 ହୁଁ
ତିନିଟା ମେନ୍ କଥା କହିଥିଲେ। ଗୋଟିଏ ହଉଛି ଆପଣଙ୍କର କଳାଧନ ଫେରେଇ ଆଣିବୁ, ଆଉ ଗୋଟେ ହଉଛି ଆପଣଙ୍କର ମାନେ ଦରଦାମ ନିୟନ୍ତ୍ରଣ କରିବୁ, ତୃତୀୟ ଜିନିଷ ହଉଛି ଆପଣଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ, ବର୍ଷରେ 2 କୋଟି ମାନେ ସଂଗଠିତ ଅଣସଂଗଠିତ କ୍ଷେତ୍ରରେ ନିଯୁକ୍ତି।
ହୁଁ ହୁଁ ନିଯୁକ୍ତି ବର୍ଷକୁ 2 କୋଟି। ହୁଁ କ୍ଷେତ୍ରରେ। ହୁଁ
କୋଉ ଗୋଟିଏ ବି ମାନେ ଜିନିଷ ସେ ଫୁଲଫିଲ କରିପାରିଛନ୍ତି କି?
ଆଚ୍ଛା।
ଗୋଟିଏ ବି ଜିନିଷ?
ହୁଁ
କଣ କହିଥିଲେ? ମିତ୍ରୋ, अगर मैं 50 दिन के अंदर काला धन मेरे देश में नहीं ला पाया तो मुझे चौराहे पर फांसी पर लटका देना। କିଏ ଲଟକେଇବ ପ୍ରଧାନମନ୍ତ୍ରୀ କି ଆଜ୍ଞା ଫାଶୀରେ?
ଆଚ୍ଛା। ହୁଁ
ସେ ସବୁ ହଉଛି ବାହାସ୍ଫୋଟର କଥା। ଏ ବହୁତ ମାରିଛନ୍ତି ଆଜ୍ଞା।
ହୁଁ କିନ୍ତୁ ଲୋକ ଟିକେ ଭଳୁଛନ୍ତି କି?
ଏବେ ମାରିବାରେ ଯଦି ଲୋକ, ଶୁଣନ୍ତୁ ମୁଁ କହୁଛି, ନାଇଁ ଲୋକ ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଲୋକ ଭାବନ୍ତି ନାଇଁ, ପର ଘର ତୃଣ ଟିକେ ବହୁତ ସୁଆଦିଆ ଲାଗେ, ଏଇଟା ଆମର ଓଡିଆରେ ଅଛି।
ଲୋକ ଟିକେ ଶୁଣି କଥା, କାରଣ charismatic leader no doubt Modi. ହଁ ହଁ ହଁ, ଠିକ।
ଲୋକଙ୍କୁ ଟିକେ ପର ଘର ଜିନିଷ ଟିକେ ଲାଗେ।
ହଁ ଟିକେ ଆଜ୍ଞା, ଟିକେ ହଁ।
ସେମିତି ଗୋଟେ ଜିନିଷ ମତେ କୁହନ୍ତୁ ଯେ ଗୋଟେ କ୍ରୁଡ ଅଏଲ ଯେତେବେଳେ ସିଏ ଚାର୍ଜରେ ନେଇଥିଲେ, ଇଣ୍ଟରନ୍ୟାସନାଲ ମାର୍କେଟରେ 6000 ଟଙ୍କା ଥିଲା।
ହୁଁ
ଏବେ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ ଅଏଲ ହଉଛି 3000 ଟଙ୍କା। କୋଉଠି କମିଛି ତେଲର ଦାମ ଆମ ପାଖରେ?
ହୁଁ ହୁଁ ନା, କିଛି ଜିନିଷ ଭାରତରେ କିଏ ବି କେନ୍ଦ୍ର ସରକାର ରୁହନ୍ତୁ କିଛି ଚେଞ୍ଜ ହବନି କିଛିଟା ଜିନିଷ।
କୋଉଠି ଆମେ ଶସ୍ତା ଆମେ କୋଉଠି ପାଇ? ଶୁଣନ୍ତୁ, ଶସ୍ତା ଆମେ କୋଉଟା ପାଇଲେ?
ଆଜ୍ଞା, ନିଶ୍ଚିତ, ଠିକ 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 ଆଜ୍ଞା।
କୋଉ ଜିନିଷ ଆମେ ଶସ୍ତା ପାଇଲେ? କଣ ଆମର ନିଯୁକ୍ତି ସୃଷ୍ଟି ହେଲା ସେ ଉପରେ?
ହୁଁ ହୁଁ ହୁଁ
ଯଦି ଆସିଛନ୍ତି, ଯଦି ଆଉ ଗୋଟେ ଜିନିଷ, ସବୁଠୁ ବଡ ଜିନିଷ, ଉତ୍ତରପ୍ରଦେଶରେ ଓଡ଼ିଶାକୁ ଗରିବ କହୁଥିବା ଲୋକଙ୍କୁ ମୁଁ ଆଜି ପଚାରିବି, ଏ ଯୋଉ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି, ଆଉ କେଉଁ ଷ୍ଟେଟରେ ଦିଆଯାଇଥିଲା କି?
ହୁଁ ହୁଁ
ଯଦି ଏତେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ତାହେଲେ ଓଡ଼ିଶାକୁ ଗରିବ କହିବା ଛାଡନ୍ତୁ।
ଏଇଟା ଆଚ୍ଛା, ଗୋଟେ ବଡ ପ୍ରଶ୍ନବାଚୀ ଛାଡ଼ିଲେ। ମୁଁ ଆସିବି ବାଇଦର ମଲ୍ଲିକ ପାଖକୁ, କିନ୍ତୁ ମନୋଜ ମହାପାତ୍ର ଯୋଉ ପ୍ରଶ୍ନ ପଚାରୁଛନ୍ତି ଆପଣ ସେଥିରେ ସହମତ ହଉଛନ୍ତି ଯେ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ଓଡ଼ିଶାରେ ଏବଂ ଗରିବ ଯୋଉ କହିଥିଲେ ଗରିବୀ ଅଛି, ଯଦି କୋଉଠି ଗରିବୀ ଦେଖିବାର ଅଛି ତେବେ ଓଡ଼ିଶା ଯାଆନ୍ତୁ, ତ ୟା ଭିତରେ ଗୋଟେ ଲିଙ୍କ ଦେଖିବାକୁ ପାଉଛନ୍ତି ଆପଣ କିଛି? ଯେ ପଚାରିବାଟା ଏଇଟା କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି?
ସମ୍ବର୍ଦ୍ଧନା ତାଙ୍କ ଦଳୀୟ କର୍ମୀମାନେ ଦେଉଛନ୍ତି, ସେଥିରେ କାହାର କିଛି ଯାଏ ଆସେ ନାହିଁ।
ଜାତୀୟ କାର୍ଯ୍ୟକାରିଣୀ ହଉଛି।
ଆଜ୍ଞା, କାର୍ଯ୍ୟକାରିଣୀ ହେଉଛି। ଆ ପୂର୍ବରୁ 3 ଥର ମଧ୍ୟ କାର୍ଯ୍ୟକାରିଣୀ ଓଡ଼ିଶାରେ ହେଇଛି। 82ରେ ହେଇଛି, 92ରେ ହେଇଛି, 97ରେ ହେଇଛି, ଏବେ ହେଉଛି। 82ରେ ଯେତେବେଳେ କାର୍ଯ୍ୟକାରିଣୀ ହେଇଥିଲା, ସିଙ୍ଗିଲ MLA ଜଣେ ମଧ୍ୟ ଜିତି ନଥିଲେ। ଯେତେବେଳେ 92ରେ ହେଲା, ତାଙ୍କର 2 ଜଣ MLA ମାତ୍ର ଥିଲେ, ତାପରେ ଜଣେ ବାଇ ଇଲେକ୍ସନ ଆସିଲେ।
ହୁଁ ହୁଁ ଆଜ୍ଞା।
97ରେ ମଧ୍ୟ ଆମେ ଦେଖିଛନ୍ତି। ବର୍ତ୍ତମାନ 2017 କାର୍ଯ୍ୟକାରିଣୀ ତାଙ୍କର 4 ମାସରେ, 3 ମାସରେ, 4 ମାସରେ ଥରେ ବସେ ଏବଂ ଦେଶ ପାଇଁ ତାଙ୍କର ଯାହା ଏଜେଣ୍ଡା ପ୍ରସ୍ତୁତ କରିବା କଥା, ଦଳୀୟ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ଆସିଛନ୍ତି, ଦଳୀୟ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ତା ଦେହରେ କିଛି କାହାର ଦ୍ୱିମତ ହେବାର ନାହିଁ କି ଅସୂୟା ହେବ କାହାର ନାହିଁ।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାକୁ ସିଏ ବର୍ତ୍ତମାନ ଗୋଟେ ଲାବୋରେଟୋରୀ ବୋଲି କହିଛନ୍ତି, ପ୍ରୟୋଗଶାଳା କହିସାରିଛନ୍ତି।
ପ୍ରୟୋଗଶାଳା କହିସାରିଛନ୍ତି ନିହାତି।
କ'ଣ ପ୍ରୟୋଗ କରିବେ ତା ପୂର୍ବରୁ ନରେନ୍ଦ୍ର ମୋଦି କହିଛନ୍ତି।
ଆପଣଙ୍କୁ ଲାଗୁନାହାନ୍ତି ନା କୋଉଠି ନା କୋଉଠି ପ୍ରୟୋଗ ଆରମ୍ଭ ହେଇଗଲାଣି କିଛି କିଛି?
ମୁଁ ମନୋଜ ଭାଇଙ୍କ ଗୋଟେ କଥା କହିବି। ନାଇଁ, ମନୋଜ ଭାଇଙ୍କ କଥାରେ ମୁଁ କେବଳ ଗୋଟେ ମାତ୍ର ମାନେ ରିଆକ୍ଟ କରିବି ଯେ ସବୁବେଳେ ଆପଣମାନେ ଜାଣିଥିବେ ଯେ ପ୍ରୟୋଗଶାଳା ଯୋଉଟା କରାଯାଏ ଲାବୋରେଟୋରୀ, ଲାବୋରେଟୋରୀରୁ ଯୋଉ ଜିନିଷଟା ଉତ୍ପାଦନ ହୁଏ ସେଇଟା ସେ ଲାବୋରେଟୋରୀ ମାନେ ଇଏରେ କେବେ ବି ଲାଗେନି, କାମରେ କର୍ମରେ କେବେ ଲାଗେନି ଆଜ୍ଞା, ସେଟା ଅଲଗା ଜାଗାରେ କର୍ମରେ ଲାଗେ।
ହୁଁ ହୁଁ ହୁଁ
ଯଦି ଏଟାକୁ ଲାବୋରେଟୋରୀ କରୁଥିବେ, ନାଇଁ, ଯଦି ଏଟାକୁ ଲାବୋରେଟୋରୀ କରୁଥିବେ
ନାଇଁ, ଲାବୋରେଟୋରୀ କରନ୍ତୁ। ଆ ପୂର୍ବରୁ ମୁଁ
ହଁ
କର୍ମରେ ଏଟା ହୁଏତ ଆମ ପାଖରେ ଲାଗିବନି ଆଜ୍ଞା,
କହିସାରେ, ଆ
ହୁଁ
ଏଟା ଅଲଗା କୋଉଠି ଲାଗିବ।
ପୂର୍ବରୁ ସୁସ୍ମିତା ସେନ ଯେତେବେଳେ ମିସ୍ ୟୁନିଭର୍ସ ହେଇଥିଲେ, ତାଙ୍କୁ ଗୁଡ଼ିଏ ପଇସା ମିଳିଲା।
ଆଚ୍ଛା ହୁଁ ହୁଁ
ସେ ପଚାରିଲେ ଅର୍ଥ କ'ଣ କରିବେ?
ହୁଁ
ନା, ଓଡ଼ିଶାରେ କେବିକେ ବୋଲି ଗୋଟେ ଜାଗା ଅଛି, ସେଇଠି ଗରିବୀ ଅଛି, ମୁଁ ସେଇଠି ନେଇକି ଏଟା ଖର୍ଚ୍ଚ କରିବି ବୋଲି ସୁସ୍ମିତା ସେନ କହିଥିଲେ। ଆ ପୂର୍ବରୁ ଗରିବୀଟା ଗୋଟେ ପ୍ରଦର୍ଶନୀ ହେଇଯାଇଛି, ଓଡ଼ିଶା ଗରିବୀ, ଏଥିରେ କାହା ପାଖେ ସନ୍ଦେହ ନାହିଁ। ଏଇଟା ୱାର୍ଲଡର ସମସ୍ତେ ଜାଣିଛନ୍ତି, ସେବେଠୁ ଏବେ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି।
ମାନେ ସେବେଠୁ ଏବେ ପର୍ଯ୍ୟନ୍ତ ଗୋଟେ। ହୁଁ ହୁଁ
ଅନ୍ୟପଟରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆ ପୂର୍ବରୁ ବିହାରରେ, ୱେଷ୍ଟବେଙ୍ଗଲରେ, ୟୁପିରେ, ଅନ୍ୟ ଆଡ଼େ ଅଯାଚିତ ଅର୍ଥ ସେ ଦେଇଛନ୍ତି, କିନ୍ତୁ ଓଡ଼ିଶାର ପରିସ୍ଥିତି କ'ଣ ସେ ଉପହାସ କରିଛନ୍ତି କୋଉଠି?
ହୁଁ ହୁଁ
ଉତ୍ତରପ୍ରଦେଶରେ।
ଉତ୍ତରପ୍ରଦେଶର ରାଲିରେ, ପୁଣି ନିର୍ବାଚନୀ ରାଲିରେ କରିଛନ୍ତି।
ଆଚ୍ଛା, ନିର୍ବାଚନୀ ରାଲିରେ ଉତ୍ତରପ୍ରଦେଶରେ ହିସାବ ସେ କହିସାରିଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ ଯୋଉଠି ପତାକା ରଖିବାକୁ ତାଙ୍କ କର୍ମୀଙ୍କର ଛିଡ଼ା ହେବାକୁ ଜାଗା ନଥିଲା, ବର୍ତ୍ତମାନ ଓଡ଼ିଶାରେ କୁଆଡ଼େ ଅଯାଚିତ ଭାବେ ତାଙ୍କୁ ସମର୍ଥନ ମିଳିଛି।
ହୁଁ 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 ସମର୍ଥନ ମିଳୁଛି।
ଏଇଟା ଭଲ କଥା, ସମର୍ଥନ ମିଳୁ ଲୋକେ।
ପତାକା ଲହରଉଛି। ନାଇଁ, ଏଇଟା ତ ଉତ୍ସାହିତ ହେଇଛନ୍ତି ସେଥିପାଇଁ ମନୋଜ ବାବୁ, ଏବଂ ଯୋଉ ପ୍ରକାର ମୁଁ ଗୋଟେ ଖାଲି ଗୋଟେ ସିଧାସଳଖ ଆପଣଙ୍କୁ ପଚାରିବି,
ଆଜ୍ଞା, ଏଇଟା କ'ଣ ଉତ୍ସାହିତ କ'ଣ ପାଇଁ ହେଉଛନ୍ତି, ଉତ୍ସାହିତ କାହିଁକି ହେଉଛନ୍ତି ଆମେ ବୁଝିପାରୁନୁ।
ଆଧାର କଣ? ସେଠିକି ତ ଆମେ ଯିବାନି, ଲଗାତାର ବହୁତ ଆଲୋଚନା ହେଇସାରିଛି। ମୁଁ କହୁଛି ଯେ ସେଇ ଯୋଉ ରାସ୍ତାରେ ସେମାନେ ପାଦ ଥାପି ସାରିଲେଣି, ତାଙ୍କ ଷ୍ଟ୍ରାଟେଜିରୁ, ତାଙ୍କର ଆକ୍ଟିଭିଟିଜରୁ, ବ୍ୟବହାରରୁ ଆପଣଙ୍କୁ ଏଇ ସୂଚନା ମିଳୁଛି ନା?
ନାଇଁ, ସୂଚନା ମିଳିବାର ନାହିଁ। ତାଙ୍କର ମଧ୍ୟପ୍ରଦେଶରେ ସରକାର ଅଛି, ମଧ୍ୟ ଓଡ଼ିଆ କାର୍ଡ ଏ ଡ୍ରାମା ସେ ବହୁତ ଶିଖିଛନ୍ତି।
ଓଡ଼ିଆ କାର୍ଡ ଖେଳିଲେଣି
ଏଠି ଆସିଲେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପରେ ଲିଙ୍ଗରାଜ ମନ୍ଦିର, ଏଠୁ ଯିବେ ମା କାଳୀ କୋଉଠି?
ୱେଷ୍ଟବେଙ୍ଗଲରେ କାଳୀ ମନ୍ଦିର, ମୁଁ କାଳୀର ଭକ୍ତ, ସିଏ ସେମିତି କରନ୍ତି।
ୱେଷ୍ଟବେଙ୍ଗଲ ଗଲେ ମା କାଳୀ। ସେ ସମସ୍ତଙ୍କ ଭକ୍ତ, ସେ କାହା ଭକ୍ତ ନୁହନ୍ତି କହିପାରୁନାହାନ୍ତି। ନିଜ ଘରର ଭକ୍ତ ନ ହେଇକି ଯାହା ଭକ୍ତ ହବା କଥା, ଯାହା ଭକ୍ତ ହବା କଥା ତାଙ୍କ ଭକ୍ତ ନ ହେଇକି ସେ ସବୁ ମାଙ୍କର ଭକ୍ତ ହେଇସାରିଛନ୍ତି।
ଓଡ଼ିଆରେ, ଓଡ଼ିଆ ନବବର୍ଷରେ ଓଡ଼ିଆରେ ଟ୍ୱିଟ୍ କରିବା
ସ୍ତ୍ରୀ ଲୋକଙ୍କୁ ଦେଖିଲେ ଦୂରେଇକି ଜୁହାର ହେଇକି ପଳେଇ ଆସୁଛନ୍ତି। ସେ ସବୁ ଏସବୁ ଡ୍ରାମା ବହୁତ ଶିଖିଛନ୍ତି। ସେ ଡ୍ରାମା ତ ଆମେ ଦେଖି ସାରିଛୁ, ସେ ଯାହା କରିଛନ୍ତି, ମୁଁ ସିଆଡ଼କୁ ଯାଉନି। କିନ୍ତୁ ଓଡ଼ିଶାର ଯୋଉଟା ନ୍ୟାଯ୍ୟ ଦାବି ମହାନଦୀ ଉପରେ ତାଙ୍କର ଏଜେଣ୍ଡା କ'ଣ ରହିବ, ନରେନ୍ଦ୍ର ମୋଦି କ'ଣ ନ୍ୟାୟ ଦେବେ ଓଡ଼ିଶାବାସୀଙ୍କୁ, ତାହା ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ।
ଏଇଟା। ହଁ
ଅନ୍ୟପଟରେ କୋଇଲା ରୟାଲ୍ଟି ସେ 4 ବର୍ଷ ହେଲା ବଢ଼େଇ ନାହାନ୍ତି।
ହୁଁ
କୋଇଲା ରୟାଲ୍ଟି ବଢ଼େଇବେ କି?
ହୁଁ
ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା 2940 ଟଙ୍କା ଦିଆହେଇଛି, ୟୁନାନିମସଲି ଓଡ଼ିଶା ଆସେମ୍ବଲି ରିଜଲ୍ୟୁସନ କରିଛି, ସେଥିରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଦାବି ଅଛି।
ଏମଏସପି। ହଁ ହୁଁ
ସେଥିରେ ସେ କ'ଣ ଦେବେ? ସେ ଆଗରୁ କହିଥିଲେ ଯେ MSP ହବ ପ୍ରଡକ୍ସନ ପ୍ରାଇସର 1.5 ଗୁଣା।
ହୁଁ ହୁଁ
ତାହେଲେ MSP ଉପରେ ସେ କ'ଣ ବର୍ତ୍ତମାନ ସୁଦ୍ଧା 3 ବର୍ଷରେ ମାତ୍ର 60 ଟଙ୍କା ବଢେଇଛନ୍ତି ମୋଦି ସରକାର।
ନାଇଁ, ଆମେ ଏଟାକୁ ଗୋଟେ ପାଖିଆ ବୋଲି ଖାଲି କେନ୍ଦ୍ର ସରକାର ଉପରେ ଥାପି ଦେଇ ପାରିବା କି? ଗୋଟେ ବଡ ପ୍ରଶ୍ନବାଚୀ।
ନାଇଁ, ରାଜ୍ୟ ସରକାର ଆଦେହରେ କିଛି ରୋଲ ନାହିଁ। କେବଳ ଦେଖନ୍ତୁ, ବିଜେପି ଦଳ ସବୁବେଳେ ବାହାବା ନେଉଛି ଆମେ ରେଳ ବଜେଟରେ 5000 କୋଟି ଟଙ୍କା ଦେଇଛୁ। କିନ୍ତୁ ଜାଣିବା ଦରକାର ରେଳ ବଜେଟ 2015-16ରେ କେତେ ଖର୍ଚ୍ଚ ହେଇଛି ନା 1000 କୋଟି ଟଙ୍କା।
ହୁଁ ହୁଁ
ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କର ସେୟାର ରହୁଛି ରେଳ ବଜେଟରେ, ବୋଧେ ଆଗରୁ କେବେ ନଥିଲା, ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ସେୟାର ରହୁଛି।
ହୁଁ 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 ବହୁତ
15,000 କୋଟି ଟଙ୍କା ଟିକସ ଦଉଛୁ ଆଜ୍ଞା,
ନିଶ୍ଚିତ
ଅନ୍ୟପଟରେ
5,000 କୋଟି ଟଙ୍କା ତମେ
ନିଶ୍ଚିତ।
ଓଡ଼ିଶା ଗୋଟେ ଗରିବ ରାଜ୍ୟ,
କଣ କଲେ?
ହୁଁ
ଓଡ଼ିଶାରେ ଯୋଉ ସରକାର ରହିଛି ଗୋଟେ ସ୍ଥାଣୁ ସରକାର ରହିଛି, ଏଠି କରପସନ ବ୍ୟାପକ ଭାବେ ଚାଲିଛି।
ହୁଁ
ଏକଥା ଆମେ କହୁନେ, ସେଇ ସରକାରଙ୍କର ତାଙ୍କ ଦଳର ଏମପି କହୁଛନ୍ତି ଏଠି କରପସନ ବ୍ୟାପକ ଭାବେ ଚାଲିଛନ୍ତି, ଏଠି ଗୁଣ୍ଡାଙ୍କୁ ସେଲ୍ଟର ଦିଆହଉଛି।
ହୁଁ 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 ହୁଁ
ଏକଥା ଆମେ କହୁନୁ, ସେ ବିଜେଡି ଦଳର ବନ୍ଧୁମାନେ ବର୍ତ୍ତମାନ କହିବା ଆରମ୍ଭ କଲେଣି।
ଓକେ।
ଯଦି ଏ ପରିସ୍ଥିତିରେ ନରେନ୍ଦ୍ର ମୋଦି କ'ଣ ଆକ୍ସନ ନେବେ ଏବଂ ଓଡ଼ିଶାର ବଡ଼ ଡିମାଣ୍ଡ ଯୋଉଟା ଖଣି ଆଉ ଚିଟଫଣ୍ଡ ସ୍କାମ, ଏ ସ୍କାମ ଉପରେ କ'ଣ ଆକ୍ସନ ନେବେ ତାହା ମଧ୍ୟ ରାଜ୍ୟବାସୀ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଉତ୍ସୁକତାର ସହିତ।
ହୁଁ ହୁଁ ହଁ ହଁ ଗୋଟେ ବଢିଆ କଥା। ନାଇଁ, ଆପଣ ଯୋଉ କଥା କହୁଛନ୍ତି ମୁଁ ସହମତ, ଏବଂ ଶ୍ରୀରାମ ଦାସଙ୍କ ପାଖକୁ ଆସିବି ଯେ ରାଜନୈତିକ ଦଳ ଗୁଡ଼ିକଙ୍କ କଥା ହଉଛି ଏମିତି ଯେ ଆପଣମାନେ ଲାଇନ ଲେନ୍ଥରେ ବିଭିନ୍ନ କଥା ଇସ୍ୟୁ ଉଠେଇବେ, ପ୍ରସଙ୍ଗ ଉଠେଇବେ, କିନ୍ତୁ ଯେତେବେଳେ ଭୋଟ କଥା ଉଠୁଛି ସେତେବେଳେ ଜନସାଧାରଣ ଆସୁଛନ୍ତି। ଜନସାଧାରଣଙ୍କ ପାଖରେ ଆପଣମାନେ ବିଭିନ୍ନ ରାଜନୈତିକ ଦଳ କେତେ ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି ଏବଂ ସେଇ ଯୋଉ ଡ୍ରାମା କରିକି ସେମାନେ କେତେ ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି, ଏଇଟା ହେଲା ଗୋଟେ ଅଲ୍ଟିମେଟ ଟ୍ରୁଥ।
ଆମେ ମାନଉ ବା ନ ମାନୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ କ'ଣ ଭାବୁଛନ୍ତି, ଏ ଡ୍ରାମାକୁ ଲୋକମାନେ ଭଲ ପାଇବେ ନା ନାଇଁ, ନା କ'ଣ କେମିତି ଦେଖୁଛନ୍ତି ଏ ସ୍ୱପ୍ନ?
ଇତିଶ୍ରୀ, ଏଠି ଗୋଟେ କଥା ହେଉଛି ଯେ ରାଜନୀତି ଦଳମାନେ ରାଜନୀତି କରୁଛନ୍ତି।
ଆଜ୍ଞା।
ସେମାନେ ରାଜନୀତି କରି ଲୋକଙ୍କ ପାଖକୁ କେମିତି ଆସିବେ, କେଉଁ ଟ୍ରିକ୍ ସେ ପ୍ରୟୋଗ କରିବେ, କେଉଁଭଳି ଭାବରେ ଲୋକମାନଙ୍କୁ ପ୍ରଭାବିତ କରିବେ, ତାଙ୍କର ଏଜେଣ୍ଡା କ'ଣ ରହିବ ଏବଂ ସେ କେଉଁ କେଉଁ ପ୍ରକାର ବ୍ୟବସ୍ଥା ଦେଇକରି କ୍ଷମତା ସିଡ଼ି ପର୍ଯ୍ୟନ୍ତ ଆସନ ପର୍ଯ୍ୟନ୍ତ ଆସିବେ, ଇଏ ତାଙ୍କର ନୀତି ନିଷ୍ପତ୍ତି ଆଉ ନୀତି ନିର୍ଦ୍ଧାରକମାନଙ୍କ ଉପରେ ନିର୍ଭର କରେ।
ନିର୍ଭର କରେ ନିହାତି।
ଏଠି ଯାହା ବର୍ତ୍ତମାନର ଯେଉଁ ହେଇଛି ତାଙ୍କର ମିଶନ 2019, ମିଶନ 2019 ପାଇଁ ଲକ୍ଷ୍ନୌଠାରେ ତାଙ୍କର କରିବାର ଥିଲା ଅଧିବେଶନ, ତାପରେ ଏଠି ସେଟ୍ କରିଲେ, ଭୁବନେଶ୍ୱରରେ କଲେ।
ଭୁବନେଶ୍ୱରରେ କଲେ ନିହାତି ନିହାତି।
ଆଗରୁ ଚାରିଥର ମଧ୍ୟ ଅଧିବେଶନ ହେଇଛି। ତ ଗୋଟେ କଥା ହେଉଛି ଯେ ସେ ମେସେଜ ଦେବାକୁ ଚାହୁଁଛନ୍ତି ଓଡ଼ିଶାର ଲୋକମାନଙ୍କ ପାଖକୁ, ନରେନ୍ଦ୍ର ମୋଦିଙ୍କର ହାୱା ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଯେତେବେଳେ ଅନୁଭୂତ ହେଇଛି, ଓଡ଼ିଶାରେ କ୍ଷମତା ଦଖଲ କରିବା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ରାଜନୀତିକ ଦଳ ହିସାବରେ।
ମୁଁ ଯେମିତି ଷ୍ଟାର୍ଟିଂରୁ ସାର୍ କହିଥିଲି ଯେ 1997, 97 ମସିହାରେ ଯାହା ଥିଲା ସେମାନଙ୍କର ଲକ୍ଷ୍ୟ ଏବଂ 2017ରେ କାର୍ଯ୍ୟକାରିଣୀରେ ଯାହା ଲକ୍ଷ୍ୟ, ଆକାଶ ପାତାଳ ଫରକ ନୁହେଁ କି? ସେତେବେଳେ ସେମାନେ ସାଥୀ ଖୋଜୁଥିଲେ, ସାଥୀ ଖୋଜୁଥିଲେ ସେମାନେ।
ଏଇଥିପାଇଁ 97 ମସିହାରେ ସେ, ଶୁଣ ଇତିଶ୍ରୀ, 97 ମସିହାରେ ସେ କ୍ଷମତାରେ ନଥିଲେ।
ନିହାତି।
ପ୍ରଥମ ଥର ପାଇଁ ବିଜେଡି ବିଜେପି ନ ରହିଲେ କ୍ଷମତାରେ, 9 ବର୍ଷ, 9 ବର୍ଷ ସେ ରହିଲେ।
ଆଞ୍ଚଳିକ ଦଳ ଗୁଡ଼ିକ ଭିତରେ ସେମାନେ ସାଥୀ ଖୋଜୁଥିଲେ ସାର୍, ସିଧା କହିପାରିବା କି?
ନାଇଁ, ସାଥୀ ଖୋଜୁଥିଲେ ନୁହଁ, ଇଏ ବି ସାଥୀ ଖୋଜୁଥିଲେ, ସିଏ ବି ସାଥୀ ଖୋଜୁଥିଲେ।
ହଁ, ନିହାତି।
ନବୀନ ପଟ୍ଟନାୟକ ଯାଇକି ପ୍ରଥମେ ରାଜନୀତିରେ ନଥିଲେ, ତାଙ୍କୁ ବିଜେପି ସହିତ ସମର୍ଥନ କରି ଏନଡିଏରେ ଆଇଲା ପରେ କେନ୍ଦ୍ରରେ ମନ୍ତ୍ରୀ ହେଲେ।
ନିହାତି।
ସାଥୀ ଉଭୟ ଖୋଜନ୍ତି, ପୁରୁଷ ସ୍ତ୍ରୀକି ଖୋଜେ, ସ୍ତ୍ରୀ ପୁରୁଷକୁ ଖୋଜେ। ଏଠି ସାଥୀ ଖୋଜିବା ସବୁବେଳେ ଚାଲିଥାଏ।
ନା, କିନ୍ତୁ ଏଇଥର ସାଥୀ ଖୋଜୁଛନ୍ତି କି?
ତେଣୁ ରାଜନୀତି ଦଳରେ ୟୁପିଏରେ ମଧ୍ୟ ସାଥୀ ଖୋଜା ଚାଲିଥିଲା।
ଆଜ୍ଞା। ହଁ, ନା, ମୁଁ ସାର୍ ପଚାରୁଛି, 2017ର ଜାତୀୟ କାର୍ଯ୍ୟକାରିଣୀରେ ଏବଂ ଯାହା ସେମାନଙ୍କର ରହୁଛି ଫୋକସ, ସେଠି ସାଥୀ ଖୋଜା ହଉନାହିଁ, ନିଜେ ଆମେ କେମିତି ଆସିବୁ, ମିଶନ ଓଡ଼ିଶା ସେ
ୟୁପିଏରେ କିଛି ସାଥୀ ଅଛନ୍ତି, ଏନଡିଏରେ କିଛି ସାଥୀ ଅଛନ୍ତି। ସାଥୀ ସେତିକିବେଳେ ଖୋଜାଯାଏ ଯେତେବେଳେ ଦୁଇ ଉଭୟ ଯାକ ବିଜେଡି ବିଜେପି ଜାଣିଥିଲେ ଯେ ଆମେ କଂଗ୍ରେସକୁ ହରାଇ ପାରିବାନି, ତ ଆମେ ହାତ ମିଳେଇବା।
ଠିକ।
ତ ଗୋଟାଏ ଫୋର୍ସ ହେଲା ପରେ କଂଗ୍ରେସ ହାରିଲା। ତ ଏବେ ବିଜେପି ଯେଉଁ 9 ବର୍ଷ ରହିଲା କ୍ଷମତାରେ, ତାପରେ ଦୂରେଇ ଗଲା। ସ୍ୱାଭାବିକ ଭାବେ ବିଜେପିର ପ୍ରାଦେଶିକ ନେତାମାନଙ୍କ ଭିତରେ ଗୋଟେ ଜଳନ ଅଛି, ପ୍ରତିଜ୍ଞା ଅଛି, ଗୋଟେ ଆୱାଜ ଅଛି, ଗୋଟେ ପ୍ରତିବାଦ ଅଛି, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା। ନିହାତି।
ତାଙ୍କର କେନ୍ଦ୍ର ନେତୃତ୍ୱ ଯେତେଥର ଆସିଛି ନବୀନ ବାବୁଙ୍କ ପ୍ରଶଂସା କରିଛି। କେନ୍ଦ୍ର ନେତୃତ୍ୱ ସହିତ ନବୀନ ବାବୁଙ୍କର ଭଲ ସମ୍ପର୍କ କୁହାଯାଉଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ନବୀନ ପଟ୍ଟନାୟକଙ୍କର ଭୂମିକା, ବିଜେଡ଼ିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ।
ଆଜ୍ଞା, ନିହାତି ରହିବ।
ତେଣୁ ଏଠି ବିଜେପିର କୌଣସି ନେତା ନବୀନ ପଟ୍ଟନାୟକ ବିରୁଦ୍ଧରେ କିଛି କହୁନାହାନ୍ତି। ଅପରପକ୍ଷରେ ନବୀନ ପଟ୍ଟନାୟକ ନିଜେ ଆଜି ପ୍ରଧାନମନ୍ତ୍ରୀ ଆସୁଥିଲେ ମଧ୍ୟ ତାଙ୍କୁ ରିସିଭ୍ କରିବାକୁ ଏୟାରପୋର୍ଟକୁ ଯାଇନାହାନ୍ତି।
ଯାଇନାହାନ୍ତି, କହିଲେ ରାଜନୈତିକ କାରଣରୁ ଆସୁଛନ୍ତି।
କିନ୍ତୁ ଅନ୍ the other ହ୍ୟାଣ୍ଡ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି ପ୍ରଧାନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟେଟ୍ ଗେଷ୍ଟ ଡିକ୍ଲେୟାର କରିଛନ୍ତି। ଏଇଟା ପ୍ରୋଟୋକଲ, ସ୍ୱାଭାବିକ, ଯେକୌଣସି ରାଜ୍ୟରେ ହେବ ଏହା କରିବେ।
ନିହାତି ଆଜ୍ଞା।
ତ ଏମିତି ମୁଁ ଗୋଟେ ମନେ ପକାଇ ଦେବାକୁ ଚାହୁଁଛି, ମନୋଜ ବାବୁ ଜାଣିଛନ୍ତି, ଯେତେବେଳେ ଚନ୍ଦ୍ରଶେଖର ମନ୍ତ୍ରୀ ଥିଲେ, ସେ ପ୍ରଧାନମନ୍ତ୍ରୀ ଥିଲେ, ଆସିଲେ ଓଡ଼ିଶା, ବିଜୁ ପଟ୍ଟନାୟକ କହିଲେ ମୁଁ ଯିବି ନାହିଁ।
ଆଜ୍ଞା।
ବିଜୁ ପଟ୍ଟନାୟକ ଆଦୌ ଯିବ ବୋଲି କହିବେନି। ସେଇଠୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ବିଜୁ ପଟ୍ଟନାୟକ ଆସୁନାହାନ୍ତି ରିସିଭ୍ କରିବାକୁ, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଲେ ଚନ୍ଦ୍ରଶେଖର, ବିଜୁ दादा को मालूम नहीं है शायद मैं अभी भी प्रधानमंत्री हूँ। ତାପରେ ସାଙ୍ଗେ ସାଙ୍ଗେ
ଠିକ ଠିକ, ଏଇଟା ଏଇଟା ସତ, ଏଇଟା ସତ,
ଏଇଟା ସତ, ଏଇଟା ସତ, ଏଇଟା ସତ କଥା।
ଦୌଡ଼ିକିରି ବିଜୁ ପଟ୍ଟନାୟକ ଗଲେ ଏୟାରପୋର୍ଟକୁ, ଏୟାରପୋର୍ଟ ଯାଇକି ରିସିଭ୍ କଲେ।
ନିଶ୍ଚିତ। ଆଚ୍ଛା, ଠିକ। ଏଇଟା ଗୋଟେ ବଡ ବଡ ଏକ୍ସାମ୍ପଲ ନିଶ୍ଚିତ ଭାବରେ, ଏବଂ ପୁଣି ମନେ ପକେଇଦେଲେ ବହୁତ ଭଲ ହେଲା। ଏବଂ ସୁଧାଂଶୁ ଆମ ସହିତ ଯୋଡି ହେଇଛନ୍ତି ସିଧାସଳଖ କାର୍ଯ୍ୟକାରିଣୀ ପାଖରୁ, ଏବଂ ଯିବା ଆମର ରିପୋର୍ଟର ସୁଧାଂଶୁଙ୍କ ପାଖକୁ। ସୁଧାଂଶୁ, ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କଣ ଚାଲିଛି। ଟିକେ ଆଗରୁ ରବିଶଙ୍କର ପ୍ରସାଦ ପ୍ରେସମିଟ୍ ବି କରିଥିଲେ ଏବଂ ସିଧାସଳଖ କୋଉଠି ନା କୋଉଠି ଓଡ଼ିଶା ଦଖଲ ଗୋଟେ ସଂକଳ୍ପ ବୋଲି କହିଥିଲେ। କଣ ଅଛି ପ୍ରକୃତରେ ଖବର ଆପଣଙ୍କ ପାଖରେ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ମଧ୍ୟ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଜାରି ରହିଛି ଏବଂ ସମସ୍ତ ତୁଙ୍ଗ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ସମସ୍ତ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, 13 ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ସାଂସଦ ବିଧାୟକମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବୈଠକ ଜାରି ରହିଛି ଏବଂ ଯାହା ରହିଛି ସ୍ଥିତି ଭିତରର ସମସ୍ତେ ଭିତରେ ରହିଛନ୍ତି, ବୈଠକ ଜାରି ରହିଛି। ଯାହା ରହିଛି ସୂଚନା କି ଗତକାଲି ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯାହାକୁ କହୁଛନ୍ତି ଷ୍ଟ୍ରାଟେଜି ମେକର ବିଜେପିର ଅମିତ ଶାହା, ସେଇ ସବୁ ବ୍ଲୁ ପ୍ରିଣ୍ଟକୁ କିଭଳି ବାସ୍ତବରେ କାର୍ଯ୍ୟକାରୀ କରାଯିବ ସେ ନେଇକି ବୈଠକରେ ଆଲୋଚନା ଆରମ୍ଭ ହୋଇଥିବା ସୂଚନା ରହିଛି। କାରଣ କି ଯେହେତୁ ବୈଠକ ଭିତରେ ଜାରି ରହିଛି, କୌଣସି ମନ୍ତ୍ରୀ ବା ସାଂସଦମାନେ ଯେଉଁମାନେ ବୈଠକରେ ଯୋଗ ଦେଇ ସେମାନେ ତ ବାହାରକୁ ଆସିପାରୁନାହାନ୍ତି। ତେଣୁ ବୈଠକ ବର୍ତ୍ତମାନ ଜାରି ରହିଛି, ପ୍ରାୟ 9ଟା 9:30 ପର୍ଯ୍ୟନ୍ତ ଏହି ବୈଠକ ଜାରି ରହିବ ବୋଲି ସୂଚନା ରହିଛି। ତେବେ ଯାହା କୁହାଯାଉଛି ମିଶନ 2019କୁ ଦୃଷ୍ଟି ରଖି ଏଭଳି ବୈଠକ ଜାରି ରହିଛି ଏବଂ ବୈଠକରେ କ'ଣ ରହିବ, ବିଭିନ୍ନ ରାଜ୍ୟର ଆଗାମୀ ଦିନର କାର୍ଯ୍ୟକ୍ରମ ରହିବ, ସେ ନେଇକି ଯେଉଁ ଆସିଛନ୍ତି ବିଭିନ୍ନ ରାଜ୍ୟର ନେତାମାନେ ଆସିଛନ୍ତି, ମନ୍ତ୍ରୀମାନେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ବିଜେପିର ଯିଏ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି।
ହୁଁ ହୁଁ
ଯାହା ରହିଛି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ଯାଇପାରିବ ସେ ନେଇକି ସମ୍ପୂର୍ଣ୍ଣ ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି ଏହି ଜାତୀୟ କାର୍ଯ୍ୟକାରିଣୀରେ ଏବଂ ଆଗାମୀ ଦିନରେ କ'ଣ ରହିବ ରୂପରେଖ ସେ ନେଇ ମଧ୍ୟ ସମସ୍ତ ବିଷୟ ଆଲୋଚନା ଜାରି ରହିଛି।
ପହଞ୍ଚେଇ ଦେଇପାରିବେ ଆଜ୍ଞା। ହୁଁ ଆଜ୍ଞା,
ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣ ନିଶ୍ଚିତରେ ଆଜ୍ଞା ଆଜ୍ଞା।
ମୁଁ ଗୋଟେ କଥା କହିବି ଏଠି ଯେ ଏଠି ତାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କେବଳ ଓଡ଼ିଶା ପାଇଁ ହେଉନାହିଁ।
ନା, ନିଶ୍ଚିତ ଭାବରେ ନୁହେଁ।
ତେଣୁ ଗୋଟେ ଆମ ଓଡ଼ିଶାରେ ଆମର ସାମ୍ବାଦିକ ବନ୍ଧୁମାନେ ସବୁବେଳେ ଡିସ୍କସନ୍ ହେଉଛି ମିଶନ 2019 ମାନେ ଓଡ଼ିଶା,
ସେ ଓଡ଼ିଶା
ନା, ବିଲକୁଲ ସେଇଟାକୁ ନାହିଁ।
ଓଡ଼ିଶାର କ୍ଷମତା।
କେମିତି ବୁଝିଗଲା ଆଜ୍ଞା?
ମୁଁ ଆଜି କଣ୍ଟେକ୍ସ ନ ବିଲକୁଲ ନୁହେଁ।
ଆଦୌ ଗୋଟେ କଥା you must note that ଏଇଟା ହେଉଛି 2019 ଜେନେରାଲ ଇଲେକ୍ସନ ପାଇଁ।
ଆମେ sir କାଲି ଆପଣ ନଥିଲେ, କାଲି ଆମେ ଏଇଟା ଆଲୋଚନା, ସାର୍ ଆପଣଙ୍କ ସାଙ୍ଗେ ମୁଁ ପୁରା ସହମତ ହଉଛି। ଆମେ କାଲିଠୁ ଏଇଟା ଆରମ୍ଭ କରିଛୁ ଏବଂ କୌଣସି ଜାଗାରେ ଆମେ ଓଡ଼ିଶା ବୋଲି କହୁନୁ।
ଆଜ୍ଞା, ସକାଳୁ ମ୍ୟାକ୍ସିମମ୍ ଚ୍ୟାନେଲ
ଏଇଟା
ନା, ଆମେ କୌଣସି କଥା କୁହା ହଉନି,
କହିଦେଲେଣି 2019ରେ ବିଜେପି ଆସି ସାରିଲାଣି।
this is 2019ର ଓଡ଼ିଶା ନୁହଁ।
କୁହା ହଉନି, କୁହା ହଉନି।
ମ୍ୟାକ୍ସିମମ୍ ଓଡ଼ିଆ ଚ୍ୟାନେଲ କହିସାରିଲେଣି
ନାଇଁ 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 ନାଇଁ,
ନା ନା,
ବିଜେପି ଆସି
ସେ ତ ଅଲଗା କଥା।
କ୍ଷମା କରିବେ, କ୍ଷମା କରିବେ।
ସାରିଲାଣି।
ନାଇଁ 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 ନାଇଁ, that is wrong, Mister Manoj.
ମୁଁ ମିଶନ ଓଡ଼ିଶା ଏଇଥିପାଇଁ ଆଜି ରହିଛି।
2019 ଯେଉଁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି, not for Odisha, it is for their entire nation.
ଜାତୀୟ କାର୍ଯ୍ୟକାରିଣୀ ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ଓଡ଼ିଶା କଣ୍ଟେକ୍ସଟ ଏତେ ନାଇଁ ନାଇଁ, ଆମେ ସାର୍ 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 ନିଶ୍ଚିତ ଭାବରେ ଆପଣଙ୍କୁ କହିବେ, କାଲିଠୁ ଆମେ ଆରମ୍ଭ କରିଛୁ ଏବଂ କାଲିଠୁ କୋଉଠି ମିଶନ ଓଡ଼ିଶା ମୁଁ ଆଜି ଏଇଥିପାଇଁ ରଖିଛି, ମୋଦିଙ୍କ ରୋଡ ଶୋ ଏବଂ ଯଦି ରବିଶଙ୍କର ପ୍ରସାଦଙ୍କର ଆପଣଙ୍କ
They are going to face election in general election 2019. So how Odisha କାହିଁ ହଉଛ, କ'ଣ ପାଇଁ ହଉଛ?
ନାଇଁ, ମ୍ୟାକ୍ସିମମ୍ କେନ୍ଦ୍ରୀୟ ନେତା ମଧ୍ୟ କହିଛନ୍ତି।
ଦେଖିବେ, ନିଶ୍ଚିତ ଭାବରେ କେବଳ ନୁହେଁ, ଆପଣ ଅମିତ ଶାହଙ୍କ ଟ୍ୱିଟ୍ ବି ଦେଖନ୍ତୁ,
ଆପଣ ଯେ ରଖିଛନ୍ତି ଭୁଲ ନାହିଁ, ମ୍ୟାକ୍ସିମମ୍ କେନ୍ଦ୍ରୀୟ ନେତା ବି କହୁଛନ୍ତି, ଯେଉଁମାନେ ଆସିଛନ୍ତି ଆଜି ଏୟାରପୋର୍ଟରେ ଓହ୍ଲେଇଛନ୍ତି ଯେ ମିଶନ ଓଡ଼ିଶା
ନାଇଁ,
ମିଶନ ଓଡ଼ିଶା
ଅମିତ ଶାହଙ୍କ ଟ୍ୱିଟ୍
ଓପନଲି କହୁଛନ୍ତି
ନୁହଁ,
ବି ଦେଖନ୍ତୁ।
ସମସ୍ତେ।
2019 କହିଛନ୍ତି।
ପ୍ରାୟୋରିଟି ଦିଆଯିବ ଓଡ଼ିଶାକୁ
ନାଇଁ, କହିଛନ୍ତି ହଁ, ପ୍ରାୟୋରିଟି ଯେହେତୁ
ନା, ପ୍ରାୟୋରିଟି ନୁହେଁ,
2019।
ତାଙ୍କର ବହୁତ ମୁଖ୍ୟମନ୍ତ୍ରୀ ଆଜ୍ଞା
priority must be given.
ଓଡ଼ିଶା ହଉ,
କହିଛନ୍ତି ଓଡ଼ିଶା ଆମେ 2019ରେ ଓଡ଼ିଶା ଆମେ ଦଖଲ କରିବାକୁ ଯାଉଛୁ, ଏକଥା ମଧ୍ୟ କହିଛନ୍ତି, କହିନାହାନ୍ତି ନୁହେଁ।
ହଁ, ଆଜି କହୁଛି
କେବଳ ଓଡ଼ିଶା ନା ନେଇନାହାନ୍ତି, Paschimbanga ବି ନେଇଛନ୍ତି ସବୁ।
Odisha is part of India.
ସେ ଓଡ଼ିଶା ନାହିଁ ନେଇକି କହିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ନା ନା, ଠିକ, ଆମେ କନଫ୍ଲିକ୍ଟ ବିଲକୁଲ। ଶ୍ରୀରାମ ସାର୍ ଯୋଉଟା କହିଲେ କାଲିଠୁ ଆଜ୍ଞା ଏଇଟା ରହିଛି ଏବଂ ଆପଣ ଯଦି ଆମ ଚ୍ୟାନେଲ ଫଲୋ କରୁଥିବେ ମୁଁ ଜାଣିନି, କିନ୍ତୁ ଆମେ କାଲିଠୁ ଗୋଟେ ଅଲଗା ମୋଡରେ ଯାଉଛୁ। ନିଶ୍ଚିତ ଭାବରେ ଫରକ ଅଛି ଅନ୍ୟ ଚ୍ୟାନେଲ ଆଉ ଆମ ଚ୍ୟାନେଲ ଭିତରେ, ମୁଁ ବିଲକୁଲ କହୁନି। ଏବଂ ଏଇଠି ଆଜି ମିଶନ ଓଡ଼ିଶା ରଖିବାର କାରଣଟା ବି ଏଇଟା କହିଦଉଛି, କୋଉଠି ନା କୋଉଠି ଆପଣ ଯଦି ଟିକେ ତଳେଇକି ଦେଖିବେ, ଆପଣ ଭଲ ଭାବରେ ତଳେଇକି ଦେଖିଥିବେ ନିଶ୍ଚିତ ଭାବରେ ଯେ ଯୋଉ ପ୍ରକାର ସୋସିଆଲ ଇଞ୍ଜିନିୟରିଂ ବର୍ତ୍ତମାନ ବିଜେପି ଓଡ଼ିଶାରେ ସେ କାର୍ଡ ଖେଳିବାକୁ ଯାଉଛି, କୋଉଠି ନା କୋଉଠି ଟ୍ରାଇବାଲ, ଦଲିତ ଆଣ୍ଡ ଖଣ୍ଡାୟତ ମାନଙ୍କୁ ଓଡ଼ିଶାରେ ଆପଣ ଭାବୁନାହାନ୍ତି ଯେ ଓଡ଼ିଶାରେ ଏଇ କାର୍ଡଟା ଖେଳୁଛି କୋଉଠି ନା କୋଉଠି?
OBC OBC right.
ହଁ, ଏଇଟା ମୁଁ I do agree. ଏଠି ମଧ୍ୟ ଅତୀତରେ ସବୁ ଦଳ ମିଶିକିରି ଚେଷ୍ଟା କରିଥିଲେ ଖଣ୍ଡାୟତ କାର୍ଡ ଖେଳିବେ, ପଟ୍ଟନାୟକ ମାନଙ୍କୁ ଆମେ ହଟେଇବା।
ଆଜ୍ଞା,
ସେଟା ଓଡ଼ିଶାରେ କାର୍ଯ୍ୟକାରୀ ହେଲା ନାହିଁ।
ହୁଁ
ଏଇଟା ଜଗନ୍ନାଥଙ୍କର ରାଜ୍ୟ, ଏଠି କୌଣସି ପ୍ରକାର ବିଭେଦ ନାହିଁ।
ହୁଁ ହୁଁ
ଏଠି ଦଳ ଜାତି ଆଧାରରେ ଭୋଟ କେବେ ଡିଭିଜନ ହେଇପାରିବ ନାହିଁ।
ଠିକ, ବହୁତ ବଢିଆ କଥା। କିନ୍ତୁ କାହିଁକି ଏଇଟା ଏବେ ହବାକୁ ଯାଉଛି ବା ପସିବିଲିଟି ଅଛି ସେ ବିଷୟ ସମ୍ପର୍କରେ ଆଲୋଚନା ତ ନିଶ୍ଚିତ ଭାବରେ କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଜାତୀୟ କାର୍ଯ୍ୟକାରିଣୀ ଓଡ଼ିଶାରେ ତ ଭୁବନେଶ୍ୱରରେ ତ ହେଉଛି, ତାକୁ ନେଇକି ଅନେକ ତର୍ଜମା, ଅନେକ ପ୍ରକାର ସିନ୍ଥେସିସ୍, ଆନାଲିସିସ୍ ଯାହା ବି କୁହାଯାଇପାରିବ ଏବଂ ବାହାରୁଛି ଫଳାଫଳ କ'ଣ, ସମସ୍ତେ ଏକମତ ହେବେ କି ନାହିଁ ଏଟା ଗୋଟେ ବଡ଼ ପ୍ରଶ୍ନ ଅଛି। କିନ୍ତୁ ତା ପୂର୍ବରୁ ଶୁଣିନେବା, ଆଲୋଚନାକୁ ତ ଫେରିବା, ଶୁଣିନେବା ରବିଶଙ୍କର ପ୍ରସାଦ ପ୍ରେସ୍ ମିଟ୍ରେ ଆଜି କ'ଣ କହିଥିଲେ।
ऐसे लोगों को बहुत विनम्रता से एक ही बात बताना चाहूंगा, वो देश की राजनीति के बदलते हुए स्वभाव को नहीं पहचान रहे। और अभी जो उत्तर प्रदेश का रिजल्ट है, अगर शायद सब मिलकर भी लड़े होते तब भी हार निश्चित ही होती। आज देश की तरुणाई, देश का नौजवान, देश के लोग प्रामाणिक बदलाव चाहते हैं। The people of India want credible governance and good performance with honesty. और आज मोदी जी की सरकार में बिल्कुल हो रहा है।
ରାଷ୍ଟ୍ର ଅଧ୍ୟକ୍ଷଙ୍କର ସମ୍ବୋଧନା ଆମେ ପ୍ରାପ୍ତ କରିଛୁ। ଏହି ସମ୍ବୋଧନାର ଯେଉଁ ମୁଖ୍ୟ ବିନ୍ଦୁ, ତାହା ମୁଁ ଆପଣ ମଧ୍ୟରେ ରଖୁଛି। ଓଡ଼ିଶାକୁ ନେଇକି ରାଷ୍ଟ୍ର ଅଧ୍ୟକ୍ଷ ଆଦରଣୀୟ ଅମିତ ଭାଇ ଶାହ କ'ଣ କହିଛନ୍ତି, ସେହା ଜାଣିବା ଅନିବାର୍ଯ୍ୟ। ପ୍ରଥମେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଚରଣେ ନମସ୍କାର କରି ଜଣେଇଲେ କି ଆମେ ଜଗନ୍ନାଥଙ୍କୁ ଧନ୍ୟବାଦ କରୁଛୁ କି ଯାହା ସଂକଳ୍ପ ଆମେ ପ୍ରୟାଗ ଭୂମିରେ ନେଇଥିଲୁ କି ଆମେ ଉତ୍ତରପ୍ରଦେଶ ଓ ଅନ୍ୟ ରାଜ୍ୟ ଯେମିତି ଗୋଆ ଆଉ ଯେଉଁ ରାଜ୍ୟ ମଣିପୁର ଯେଉଁଠି ଚୁନାବ ହେଇଛି ସେଠି ଆମେ ସରକାର ବନେଇବୁ, ସେଇ ନିଷ୍ପତ୍ତିରେ ସେଇ ସଂକଳ୍ପରେ ଆମେ ସଫଳତା ପ୍ରାପ୍ତ କରିଛୁ। ସେଇଥିପାଇଁ ଆମେ ଭଗବାନ ଜଗନ୍ନାଥଙ୍କ ପ୍ରଭୁଙ୍କ ଚରଣରେ ବହୁ ବହୁତ ଧନ୍ୟବାଦ ଜଣାଉଛୁ।
ତାପରେ ଯେଉଁ ନିକାୟ ଚୁନାବ ହେଇଥିଲା ଓଡ଼ିଶାରେ, ଯାହାର ଫଳ ଆପଣ ସବୁ ଦେଖିଛନ୍ତି, ଯାହା ନତିଜା ବହୁତ ଉତ୍ସାହବର୍ଦ୍ଧକ, ତାହା ପାଇଁ ସେ ସେଇଥିପାଇଁ ଆଜି ଯେଉଁ ଜିତର ଶ୍ରେୟ ଅଛି, ଏଇ ଯେଉଁ 5ଟା ରାଜ୍ୟରେ ଚୁନାବ ହେଲା, 4 ରାଜ୍ୟରେ ଆମେ ସରକାର ବନେଇଛୁ, ଅଭୂତପୂର୍ବ ଜିତ ଉତ୍ତରପ୍ରଦେଶରେ ହେଇଛି। କୋଉଥିପାଇଁ ଆମେ ଜିତିଲୁ ସେ ବିଶ୍ଳେଷଣ କରୁ କରୁ ଅଧ୍ୟକ୍ଷ ମହୋଦୟ କହିଲେ କି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା, ଗରିବ କଲ୍ୟାଣ ଯୋଜନା, ତାହା ପାଇଁ ଏ ଜିତ ହେଇଛି ଆଉ ଏ ଜିତର ଶ୍ରେୟ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାକୁ ଯାଉଛି। ସେ ଧନ୍ୟବାଦ କଲେ ଏଇ 5ଟି ରାଜ୍ୟର ଜନତାକୁ ଆଉ ତାଙ୍କୁ ଆଶ୍ୱାସିତ କଲେ କି ଆମେ 100% କର୍ମ କରି ଆପଣଙ୍କର ଯାହା ସ୍ୱପ୍ନ ତାକୁ ଆମେ ପୁରା କରିବୁ। ଆଜି ଜଗନ୍ନାଥଙ୍କ ଭୂମିରେ ସେ ସଂକଳ୍ପ ନେଇଛନ୍ତି। ଯେତେ ବି କର୍ମୀଗଣ ଏଠି, କର୍ମୀ ବୃନ୍ଦ ଏଠି ଥିଲେ ଭାରତୀୟ ଜନତା ପାର୍ଟିର, ଆମେ ସମସ୍ତେ ସଂକଳ୍ପିତ ହେଲୁ କି ଯେଉଁ 3ଟି ରାଜ୍ୟର ନିର୍ବାଚନ ଆସୁଛି, ଗୁଜରାଟ, ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକ, ଜଗନ୍ନାଥଙ୍କ ଆଶୀର୍ବାଦରେ ଏ 3ଟି ରାଜ୍ୟରେ ମଧ୍ୟ ବହୁମତ ପାଇ ଆମେ ସରକାର ବନେଇବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଏବଂ ଓଡ଼ିଶା କଥା କହିବେନି, ପ୍ରଥମେ ଆସୁଛି ନା ଇମିଡିଏଟଲି ଗୁଜରାଟ, କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶ।
ଏଠି ଓଡ଼ିଶା କଥା କେହି କହିଲେନି। ନାଇଁ ନାଇଁ, ଏଇଠି ଗୋଟେ କଥା ହେଉଛି, ନରେନ୍ଦ୍ର ମୋଦି ଆସିଲେ ନାଇଁ ସେ
ହଁ, କିନ୍ତୁ ଜଗନ୍ନାଥଙ୍କ ପାଦରେ ସେ ଯୋଉ ପ୍ରୟାଗ ଭୂମିରେ ଯାହା କରିଥିଲେ ସଂକଳ୍ପ, ସେ 5ଟା ଷ୍ଟେଟରେ ଭଲ କଲେ ଏବଂ ଏବେ ଜଗନ୍ନାଥଙ୍କ ଭୂମିରେ ସେ କରୁଛନ୍ତି।
ନାଇଁ ସେ କଥା କହିଲେ, କିନ୍ତୁ ଏ ଦୁଇ ଜଣ ଯାକ ରବିଶଙ୍କର ପ୍ରସାଦ ଏବଂ ପାତ୍ର, ସେ ଦୁଇ ଜଣ ଯାକ ତା ଭିତରେ ଓଡ଼ିଶା କଥାରୁ ପ୍ରାୟୋରିଟି ଦେଲେ ନାହିଁ।
ନା କ'ଣ କହିଥିବେ ତ ଆମେ ଅଳ୍ପ
ସେ ନାହିଁ
ନାଇଁ ନାଇଁ, ଆକ୍ଚୁଆଲି ଆମେ ଗୋଟେ ଛୋଟ ଆପଣଙ୍କୁ ଦେଖେଇଲୁ,
ଶୁଣିଛନ୍ତି। ଆମେ ଗୋଟେ ଛୋଟ ପାର୍ଟ ଟିକେ କରିଛନ୍ତି, କିନ୍ତୁ ଭଲ କଥା
ମୁଁ
ରବିଶଙ୍କର ପ୍ରସାଦ
ଗୋଟେ କହିଛନ୍ତି।
ଗୋଟେ କଥା କହୁଛି,
କହିଛନ୍ତି ଓଡ଼ିଶା ପାଇଁ ସଂକଳ୍ପ।
ଶ୍ରୀରାମ ଭାଇ ଗୋଟେ ଭଲ କଥା ସେମାନେ କହିଛନ୍ତି, ଜଗନ୍ନାଥଙ୍କ ପାଖରୁ ଷ୍ଟାର୍ଟ କରିଥିଲେ
ଇତିଶ୍ରୀ ନାଇଁ, ଇତି ନାଇଁ, ହଁ, ସେ ଷ୍ଟାର୍ଟ କରିଛନ୍ତି,
ହଁ ହଁ
କ୍ୟାମ୍ପେନ୍ ବି 2014 ପୂର୍ବରୁ ଜଗନ୍ନାଥଙ୍କ ପାଖରେ ଷ୍ଟାର୍ଟ କରିଥିଲେ।
ସେ ଜଗନ୍ନାଥଙ୍କ ପାଖରୁ ଆରମ୍ଭ କରି ସାରା ଦେଶରେ ଜିତିଲେ।
ଓଡ଼ିଶାବାସୀ କ'ଣ ଭୋଟ ଦେଇଥିଲେ ସେଟା ସେତେବେଳେ ଜାଣିଛନ୍ତି।
ନାଇଁ ନାଇଁ, ସେ ଶୁଣ ମନୋଜ ବାବୁ, ଗୋଟିଏ କଥା ମୁଁ ଏଠି କହୁଛି,
ଅନ୍ୟପଟରେ ଯାହା ଇତିଶ୍ରୀ ମ୍ୟାଡାମ ଗୋଟେ ଅତି
ଆଜ୍ଞା,
ନରେନ୍ଦ୍ର ମୋଦି ଆସିଲେ, ଏୟାରପୋର୍ଟରେ ଓହ୍ଲେଇଲେ, ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁରେ ଫୁଲ ଦେଲେ, ମଧୁବାବୁଙ୍କୁ ଦେଲେ, ଏବଂ ସେଠି ଆମର ଯେତେ ଅଛନ୍ତି ଆମ ଓଡ଼ିଆ ଜାତିର ଯେଉଁ ପୁରୁଷମାନେ ସ୍ୱାଭିମାନର ସଂକେତ ଅଛନ୍ତି, ଯେଉଁମାନେ ଆମର ସ୍ୱାଭିମାନ ବହନ କରୁଛନ୍ତି, ସବୁ ମୂର୍ତ୍ତି ପାଖକୁ ଗଲେ।
ହଁ, ସ୍ୱାଭିମାନ ଗର୍ବ ଯାହା କହିପାରିବେ।
ଆମର ସମସ୍ତ ଓଡ଼ିଆ ଯେଉଁ ପୁରୁଷ, ଜାତୀୟ ପୁରୁଷମାନଙ୍କୁ ତାକୁ କଲେ।
ଜାତୀୟ କାର୍ଯ୍ୟକାରିଣୀ ଆଜ୍ଞା ହଉଛି ସନ୍ତ କବି ଭୀମ ଭୋଇଙ୍କ ଇଏରେ।
ତେଣୁ ନିଜେ ଓହ୍ଲେଇକିରି ଲୋକମାନଙ୍କ ପାଖରେ ଯେଉଁ ଗଲେ ଉତ୍ସାହିତ ଭାବରେ।
ହଁ 2 ଦିନ ଆସିଛନ୍ତି ତ ସେଇ କାମ କରିବା ପାଇଁ, 2 ଦିନ ଯେତେବେଳେ ଆସିଛନ୍ତି ସେଇ କାମ କରିବା ପାଇଁ କରନ୍ତିନି କି
ତେଣୁ ଗୋଟେ କଥା ହେଉଛି, ତେଣୁ ଏଇଥିରୁ ନାଇଁ, ତାଙ୍କର ଜାତୀୟ ପରିଷଦ ଯେଉଁ ଚାଲିଛି, ନ୍ୟାସନାଲ କାଉନସିଲ ଚାଲିଛି, ତ ସେଠି ତାଙ୍କର ଗୋଟେ କଥା ହେଉଛି ଯେ ମନ୍ଥନ, ଯେଉଁ ବିଚାର ମନ୍ଥନ ହେବ, ସେଟା 2019 ସାଧାରଣ ନିର୍ବାଚନ ପାଇଁ ହେବ।
ହୁଁ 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 ହୁଁ
ସମ୍ବିତ ପାତ୍ର ଏବେ କହିଲେ ଯେ ଏଇ ଯେଉଁ ରାଜ୍ୟରେ ଅଛି ନିର୍ବାଚନ, ଗୁଜୁରାଟ, କର୍ଣ୍ଣାଟକ ଇତ୍ୟାଦି, ହିମାଚଳ, ତା ଉପରେ ସେମାନେ ଗୁରୁତ୍ୱ ଦେବେ।
ହୁଁ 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 ଦେବେ ନିଶ୍ଚିତ ଭାବରେ,
ଓଡ଼ିଶା ତା ସହିତ ତାଙ୍କର ମଧ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶା, କାରଣ ଅମିତ ଶାହଙ୍କୁ 147ଟା ପଦ୍ମଫୁଲର ହାର, 21ଟାର ପଦ୍ମଫୁଲର ହାର ଦିଆଯାଇଛନ୍ତି।
ହାର ଦିଆ ହେଇକି ସେ ସଂକେତ ଦିଆଯାଇ ସାରିଛି। ହୁଁ ହୁଁ
ଏଇଠୁ ସିମ୍ବଲାଇଜ ସେ କରୁଛନ୍ତି ଯେ 147ଟା ସିଟ୍ରେ ଆମେ ଆପ୍ରାଣ ଉଦ୍ୟମ କରିବୁ, 21ଟା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ
ହୁଁ
ପାର୍ଲାମେଣ୍ଟରେ ଉଦ୍ୟମ କରେ
ଆଗରୁ।
ହୁଁ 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 ହୁଁ
ଅସ୍ୱାଭାବିକ କିଛି ନୁହଁ, କାହିଁକି ନା ଗୋଟେ ରାଜନୀତିକ ଦଳ, ସେ ତାର ନୀତି ନିର୍ଦ୍ଧାରଣ କରିବ, ସେ ଲଢ଼ିବ ଏବଂ ଇଏ କରିବ।
ହୁଁ ହୁଁ
ଏଇଠି ମୋର ଗୋଟେ କଥା ହେଉଛି, ଏଠି
ନାଇଁ, ତାର ଶ୍ରୀରାମ ଭାଇ କାରଣ ମଧ୍ୟ ଅଛି। ବିଜେପି ଷ୍ଟ୍ରେସ୍ ଦେବାର କାରଣ ମଧ୍ୟ ଅଛି ଓଡ଼ିଶାକୁ। ନିକଟ ଅତୀତରେ 5 ଦିନ ତଳେ ବାଇ ଇଲେକ୍ସନ ହେଲା, ସେମାନେ ମଧ୍ୟପ୍ରଦେଶରେ ଗୋଟେ ସିଟ୍ ତାଙ୍କର ଗଲା, ରୁଲିଂ ପାର୍ଟି ଥାଉ ଥାଉ ଥାଉ,
ହୁଁ ଝାଡ଼ଖଣ୍ଡରେ ବି।
ଝାଡ଼ଖଣ୍ଡ
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରେ ମଧ୍ୟ ଗଲା, କର୍ଣ୍ଣାଟକରେ ଇଣ୍ଟାକ୍ଟ ରହିଲା କଂଗ୍ରେସ। ଏଭଳି ପରିସ୍ଥିତିରେ ଧୀରେ ଧୀରେ ସେମାନେ ଦେଖୁଛନ୍ତି ଖସୁଛି ଆମ ହାତରୁ, ତେଣୁକରି ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ର ଏଇପଟରେ ସେମାନେ ବୁଲିବା କଥା ବୁଲି
ଲୁକ୍ ଇଷ୍ଟ ଏଇ ଇଏକୁ ନେଇକି ନେଇ ଲୁକ୍ ଇଷ୍ଟ ଅଲରେଡି ସେମାନେ କହିଥିଲେ ଯେ
ଅଲରେଡି
ନାଇଁ
ନର୍ଥ ଲୁକ୍ ଇଷ୍ଟ ପଲିସି ତାଙ୍କର ଅଲରେଡି ଥିଲା, କାହିଁକିନା ଏଇପଟରେ ସେମାନେ କେବେ ଆସିନାହାନ୍ତି, ତେଣୁ ଟାର୍ଗେଟ ନିଶ୍ଚିତ ଭାବରେ କରିବା ଦରକାର।
ପ୍ରଧାନମନ୍ତ୍ରୀ ପାଖରୁ ଥିଲା ଲୁକ୍ ଇଷ୍ଟ। ନରେନ୍ଦ୍ର ମୋଦି ଆସିବା ଦିନରୁ ସେ କହିଛନ୍ତି ଶପଥରେ ଲୁକ୍ ଇଷ୍ଟ।
ନାଇଁ, ଆସିନଥିଲା ଆ ପୂର୍ବରୁ।
ହଁ, ହୁଁ ହୁଁ
ଅନ୍ୟପଟରେ ଆପଣ ପ୍ରଥମରୁ ଯୋଉଟା କହିଛନ୍ତି ଓଡ଼ିଶାରେ କାଷ୍ଟ କାର୍ଡ ଖେଳିବ ବୋଲି, ଏଇଟା ସମସ୍ତେ ଜାଣିଛନ୍ତି।
ହୁଁ
ଓଡ଼ିଶାରେ 38ରୁ 39% ହେଉଛନ୍ତି SC and ST, ଏବଂ ଏମାନେ ଗରିବୀ ସୀମାରେଖା ତଳେ।
କିନ୍ତୁ ହଁ ହଁ ହୁଁ right, ହୁଁ
ଏମାନଙ୍କର ଯାହା ପ୍ରାପ୍ୟ ତାକୁ କୌଣସି ସରକାର ଠିକ ଭାବେ ଦେଇନି, ଯାହାଫଳରେ ଏବେ ବି ସେମାନେ ଗରିବୀରେ ଅଛନ୍ତି।
ହୁଁ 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 ହୁଁ
ST ମାନଙ୍କର ମୂଳ ପକେଟ ବର୍ତ୍ତମାନ ଆସୁ ଆସୁ ନରେନ୍ଦ୍ର ମୋଦି ସରକାର ତାଙ୍କର କେବିକେ ଯୋଜନା ବନ୍ଦ କରିଦେଲେ, BRGF ବନ୍ଦ କରିଦେଲେ, ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବନ୍ଦ କରିଦେଲେ।
ହୁଁ ହୁଁ କିନ୍ତୁ ଆମେ ଟିକେ ଯଦି ହଁ,
ଅନ୍ୟ ପଟରେ SC ST ଯୋଉ ସୁଯୋଗଟା ନେଉଛନ୍ତି ଅତି ସେନ୍ସିଟିଭ।
ହୁଁ
ବିଜେପି ମାନେ RSS ର ଚିଫଙ୍କର ମୂଳ ମୁଦ୍ଦା ଥିଲେ ଆମେ ଆସିଲେ ରିଜର୍ଭେସନ ହଟେଇ ଦେବୁ। ଏଇଟା ବର୍ତ୍ତମାନ ଯୋଉ ଲାବୋରେଟୋରୀ,
ନାଇଁ
ନା ନା ନା, ଆମେ ଏତେ ଭିତରକୁ ଯିବାନି, ମତେ ସିଧାସଳଖ କୁହନ୍ତୁ ଆଜ୍ଞା।
ନାଇଁ ନାଇଁ, ପ୍ଲିଜ ମତେ ଫିନିଶ କରିବାକୁ ଦିଅନ୍ତୁ, ମତେ ଫିନିଶ କରିବାକୁ ଦିଅନ୍ତୁ।
ଫିନିଶ।
ଯୋଉ ଲାବୋରେଟୋରୀ ସେମାନେ ଓଡ଼ିଶାରେ କରିଛନ୍ତି ଠିକ ଲାବୋରେଟୋରୀ କରିଛନ୍ତି, କାହିଁକିନା ଯୋଗୀ ଆଦିତ୍ୟନାଥ 5 ଦିନ ତଳେ ଉତ୍ତରପ୍ରଦେଶରେ ହାୟର ଏଜୁକେସନରେ ପର୍ଟିକୁଲାର ମେଡିକାଲ ଆଉ ଇଞ୍ଜିନିୟରିଂରେ ପ୍ରାଇଭେଟ ଇନଷ୍ଟିଚ୍ୟୁଟରୁ କାଟିଦେଲେଣି ଅଲରେଡି, କହିଲେ ଏଠି ରିଜର୍ଭେସନ ରହିପାରିବ ନାହିଁ। ବର୍ତ୍ତମାନ ଟ୍ରାଏଲ ବେସିସରେ ଯୋଉ ପ୍ରୟୋଗଶାଳା କରିଛନ୍ତି ସେ ଉତ୍ତରପ୍ରଦେଶରେ ରିଜର୍ଭେସନ କାଟିବେ ବୋଲି, ମୁଁ ଭାବୁଛି ଓଡ଼ିଶାରେ ସେ ସେଇ ପ୍ରୟୋଗଶାଳା କରିବାକୁ ଆସିଛନ୍ତି।
ଏଠି ଗୋଟେ କଥା ଠିକ କଥା, ମନୋଜ ବାବୁ ଠିକ କଥା କହିଛ।
ଏସସି ଏସଟି ମାନଙ୍କର ରିଜର୍ଭେସନ ଆଗାମୀ ଦିନରେ କାଟିବେ, ନହେଲେ ପ୍ରୟୋଗଶାଳା କଣ ହେଇଥାନ୍ତା? ପ୍ରୟୋଗଶାଳା ଅତ୍ୟନ୍ତ ଇମ୍ପ୍ଲିମେଣ୍ଟ କରିସାରିଲେଣି ସେମାନେ ଉତ୍ତରପ୍ରଦେଶରେ।
ନାଇଁ, ପ୍ରୟୋଗଶାଳା କଥା କହିଯାଇଛି ଗୋଟେ
ଇଏ ହଉଛି ତାଙ୍କର ହିଡେନ ଏଜେଣ୍ଡା, ଇଏ ହଉଛି ତାଙ୍କର ହିଡେନ ଏଜେଣ୍ଡା।
ଉତ୍ତରପ୍ରଦେଶର ଏକ୍ସପେରିମେଣ୍ଟ ଓଡ଼ିଶାରେ ଖାପ ଖାଇବ ନାହିଁ, ଏଇଟା ଆମେ
ଖାଇବ କି ନାହିଁ ଏଟା ତ ଲାବୋରେଟୋରୀ ହେଇଛି।
ନାଇଁ, ସେଟା ଅଲଗା କଥା, ଶୁଣ। ନାଇଁ,
ସମସ୍ତେ ଜାଣିଛନ୍ତି।
ଆଜ୍ଞା
ଆଚ୍ଛା ଆଜ୍ଞା ଆଜ୍ଞା,
ଇତିଶ୍ରୀ ଗୋଟିଏ କଥା ଏଠି ମନେ ପକାଉଛି, ଯଦି ଯାହା କହିଲେ ମନୋଜ ବାବୁ, ସିଡ୍ୟୁଲ ଟ୍ରାଇବ ଅଞ୍ଚଳରେ ଓଡ଼ିଶାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା,
ଆଜ୍ଞା
ଏକ୍ଜାକ୍ଟଲି ମୁଁ ସେଇଠିକି ଆସିବାକୁ ଚାହୁଁଥିଲି। ହୁଁ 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 ହୁଁ
ମାଲକାନଗିରି ହଉ, ମୟୂରଭଞ୍ଜ ହଉ, ଯୋଉ ଯୋଉ ଜାଗାରେ ହେଲା, କଳାହାଣ୍ଡି ହଉ, ସବୁ ଜାଗାରେ ବିଜେପି ଆଗରେ
ଆଜ୍ଞା
ଭଲ କରିଛି, ଭଲରେ କରିଛି ସବୁ।
ରହିଲା, ଭଲରେ ରହିଲା। ଇଏ ରାଜନୈତିକ ପ୍ରବକ୍ତା ମାନେ କହିବେ
ଆପଣଙ୍କର ମନୋଜ ବାବୁଙ୍କ ଦଳ
ଆଜ୍ଞା, ଓଡ଼ିଶା ସବୁଠୁ
ତମର
ଦେଇଛି।
ଗରିବ ଥାଇକି ନବୀନ ବାବୁ ଚାରି ଚାରି ଥର ଏଠି କଣ,
ନାଇଁ ନାଇଁ ନାଇଁ,
ଆଚ୍ଛା ମତେ ନା ନା ନା, ଆପଣ ଆମେ
ନବୀନ ବାବୁ ଚାରିଥର ଏଠି ରହିଛନ୍ତି ମୁଖ୍ୟମନ୍ତ୍ରୀ, ତା ଅର୍ଥ ଓଡ଼ିଶା ସବୁଠୁ ଭଲ,
କଂଗ୍ରେସ ରହିଛି।
ମନୋଜ ବାବୁ,
ସବୁଠୁ ଦୁଃଖର ବିଷୟ ହେଉଛି
ଓଡ଼ିଶାରେ ସୁନା ଫଳୁଛି।
ମନୋଜ ବାବୁ,
ଯୋଉମାନେ କଳାହାଣ୍ଡିକି ନାଇଁ ନାଇଁ ରାଜୀବ ଗାନ୍ଧୀ, ରାହୁଲ
ଶ୍ରୀରାମ ଭାଇ, ଓଡ଼ିଶାରେ ସୁନା ଫଳୁଛି କି? ଓଡ଼ିଶାରେ
ମନୋଜ ବାବୁ,
ଗାନ୍ଧୀ, ନାଇଁ
ସୁନା ଫଳୁଛି ଆମେ କହିବା ନବୀନ ବାବୁ ଚାରି ଚାରିଟା ଥର
ଆମେ ଲୋକଙ୍କ ଇମୋସନ କଥା
ନାଇଁ, ରାଜୀବ ଗାନ୍ଧୀ,
ଭୋଟ ନେବା ଅଲଗା।
କହୁଛୁ।
ରାହୁଲ ଗାନ୍ଧୀ ଓଡ଼ିଶା ସବୁଠୁ ଦରିଦ୍ର, କଳାହାଣ୍ଡି କଳାହାଣ୍ଡି କହିକି ଏଠି କେବିକେ କରି
ଆଜ୍ଞା ହଁ ଆଜ୍ଞା
କେବିକେ
ରାଜୀବ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ କଣ କଲେ?
ହଁ,
ରହିଲା ସେଇ
ଦରିଦ୍ର କାହିଁ ରହିଲା?
କଣ ସେଥିପାଇଁ ତ ସେଠି
ତ ସେଇଥିପାଇଁ ନବୀନ ପଟ୍ଟନାୟକ ଆସିବ,
କେବିକେର ଅବସ୍ଥା ନାଇଁ ନାଇଁ
ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ,
ସେଇଥିପାଇଁ ବିଜେପି ଆସିବ।
ମନୋଜ ବାବୁ, 20 ବର୍ଷ 25 ବର୍ଷ ଧରିକି ଅବସ୍ଥା ସୁଧୁରି ଗଲା କି କେବିକର?
ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ତ ଆମେ ଅବିରାମ।
ସେଇ କେବିକର ଅବସ୍ଥା ଆଜି ବି
କେବେ ସୁଧୁରିଲା କି? କେବିକେ କରିଥିଲା କଂଗ୍ରେସ, ଏବଂ
ଆଜ୍ଞା
କେବିକେ ଇନ୍ଦିରା ଗାନ୍ଧୀ ବି କେବିକେ କରୁଥିଲେ ନା, ରାଜୀବ ଗାନ୍ଧୀ କେବିକେ
ଏଠି କେବିକେ କଲା, କଳାହାଣ୍ଡିକି ନେଇ ମାର୍କେଟିଂ କଲା ନ୍ୟାସନାଲି, ଇଣ୍ଟରନ୍ୟାସନାଲି। ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ,
ନାଇଁ ନାଇଁ, ରାହୁଲ ଗାନ୍ଧୀ ରାଜୀବ ଗାନ୍ଧୀ
ଆରମ୍ଭ କରୁଥିଲେ, ରାହୁଲ ଗାନ୍ଧୀ ବି କେବିକେ କହିଲେ।
ରାଜୀବ ଗାନ୍ଧୀ ବି କଲେ, ରାହୁଲ ଗାନ୍ଧୀ ବି ଆସି କହିଲେ କାଲାହାଣ୍ଡି
ଶୁଣନ୍ତୁ,
ଅବସ୍ଥା କାହିଁ ସୁଧୁରିଲାନି?
କାଲାହାଣ୍ଡି, ସେପଟେ ଅଛି।
ସେଥିପାଇଁ ତ ପର୍ଯ୍ୟାପ୍ତ ଅର୍ଥ ଦିଆଗଲା, କିନ୍ତୁ ରାଜ୍ୟରେ ଯୋଉ ସରକାର ରହିଲା
ଅବସ୍ଥା କାହିଁକି ସୁଧୁରିଲାନି? ପ୍ରାକ୍ଟିକାଲି ରିଆଲିଟି ଚେକ୍ କରନ୍ତୁ,
ଅବସ୍ଥା କାହିଁ ସୁଧୁରିଲାନି?
ଆଜ୍ଞା,
ରିଆଲିଟି ଚେକ୍।
କଣ ପାଇଁ କି କଳାହାଣ୍ଡି ଆମର
ଓ
ଆଜି ବି ସେମିତି।
ଯୋଉ କୋଷ୍ଟାଲ ଅଞ୍ଚଳ ସୁଧୁରିଲାନି?
ଅବସ୍ଥା ସୁଧୁରିଲାନି ବୋଲି ଯୋଉ ଯୋଜନା ଅଛି ତାକୁ ଆମେ ଉଇଡ୍ର କରିଦେବା।
ତ ସେ କଣ ହେଲା? ତ ଲୋକମାନେ ତାକୁ ଫୋପାଡ଼ି ଦେଲେ।
ଅବସ୍ଥା ସୁଧୁରିଲାନି ବୋଲି ତାଙ୍କ ଉପରେ ବେଡି ଉପରେ କୋରଡ଼ା ମାରିଦେବେ ନରେନ୍ଦ୍ର ମୋଦି।
ଆଚ୍ଛା, ମତେ ଗୋଟେ
ନାଇଁ, ନରେନ୍ଦ୍ର ମୋଦି
ତାହେଲେ କୁହନ୍ତୁ, ଯଦି ଅବସ୍ଥା ନ
ସିମ୍ପଲ କଥା କୁହନ୍ତୁ ମନୋଜ ବାବୁ,
କଣ କଳାମାଳ, ମାନେ
ସୁଧୁରୁଛି।
ମନୋଜ ବାବୁ, ଗୋଟେ
ଯୋଉମାନେ
ଆଜ୍ଞା
ସିମ୍ପଲ, ସାର୍
ପଇସା କାଟିଲେ, ପ୍ରତିକ୍ରିୟା ସ୍ୱରୂପ ସବୁଆଡ଼େ
ହଁ ଆଜ୍ଞା,
ଟିକେ,
ଜିତିଲେ।
କୋଉଟା
ମତେ ମୁଁ ଗୋଟେ ସିମ୍ପଲ କ୍ୱେଶ୍ଚନ ପଚାରିବି ମନୋଜ ବାବୁ, ମତେ କୁହନ୍ତୁ। ଠିକ ଅଛି, ଆପଣ ଯୋଉ କଥା କହୁଛନ୍ତି, ମୁଁ ରାଜନୈତିକ ଦଳ ଭିତରେ ନୁହେଁ କି ସାର୍ ନୁହନ୍ତି, ଆମେ ମାନେ ପ୍ରାକ୍ଟିକାଲି କଥା କହୁଛୁ।
ଆଜ୍ଞା ଆଜ୍ଞା କୁହନ୍ତୁ ଆଜ୍ଞା।
ଲୋକ ଯଦି ପ୍ରକୃତରେ ଆପଣ ଏତେ ଭଲ କରୁଥିଲେ, ତାହେଲେ ଆପଣଙ୍କ ସେୟାର ଅଫ ଭୋଟ କାହିଁକି ବିଜେପିକୁ ଯାଇଛି? ଯୋଉ କଥା କହିଲେ, ଆଉ କୋଉଠି ନ ଗଲା କୁହନ୍ତୁ, କୋଉଠି ନ ଗଲା କୁହନ୍ତୁ ମତେ।
ଆମ ସେୟାର ଭୋଟ କୋଉଠି ଗଲା ବିଜେପି? ପ୍ରଥମେ ମୁଁ କହିସାରେ ଶ୍ରୀରାମ ବାବୁ, ଆପଣଙ୍କ ହିସାବରେ ମୁଁ ଆଗରୁ କହିଛି, ଏବେ ବି କହୁଛି, ଦିଟା ଦଳ ଭିତରେ ଯୋଉ କମ୍ପିଟିସନ ହେଲା ଅର୍ଥରେ, ସେଥିରେ କଂଗ୍ରେସ ଦଳ ସାମିଲ ହେଇପାରିଲାନି।
Whatever may be the reason ଆଜ୍ଞା, ଆପଣଙ୍କ ଭୋଟ ସେୟାରଟା ବିଜେପିକୁ ଯାଇଛି ନା ନାହିଁ?
କିନ୍ତୁ ଆପଣ ଶ୍ରୀରାମ ଭାଇ ବେଟର କହିବେ, 2019 ମିଶନ ରଖିଛି ବିଜେପି।
ନାଇଁ, ଆମେ ଆଗକୁ ଯିବାନି, କିଏ ଦେଖିଛି, କିଏ ଦେଖିଛି ଆପଣ?
ବାଲେଶ୍ୱରରୁ ଆରମ୍ଭ କରନ୍ତୁ, ବ୍ରହ୍ମପୁରରେ ସାରନ୍ତୁ, 10ଟା ପାର୍ଲାମେଣ୍ଟ ସିଟ୍, 70ଟା ସିଟ୍, 70ଟା ସିଟ୍ରେ ଆଜି ଡେଟ୍ରେ 2ଟା ମାତ୍ର ଏମଏଲଏ ଅଛନ୍ତି, ବ୍ଲକ ଚେୟାରମ୍ୟାନ ମାତ୍ର ତାଙ୍କର 3ଟି ଜିତିଛନ୍ତି। ଇଏ ହଉଛି ବିଜେପିର ଷ୍ଟ୍ରେଂଥ ଟୋଟାଲ କୋଷ୍ଟାଲ ବେଲ୍ଟରେ 70ଟା ସିଟ୍ରେ।
ଆମେ ଶୁଣନ୍ତୁ,
ଆମର ଶୁଣନ୍ତୁ, ସବୁବେଳେ ଯିଏ ବି ରାଜନୀତିରେ ଅଛନ୍ତି, ଶ୍ରୀରାମ ଭାଇ ବେଟର ବି କହିପାରିବେ, ସରପଞ୍ଚ ନୋମିନି, ଶୁଣନ୍ତୁ, ସରପଞ୍ଚ ପିଏସ୍ ମେମ୍ବର ବ୍ଲକ ଦଖଲରେ ଯୋଉମାନେ ଅଧିକା ଇମ୍ପୋର୍ଟାନ୍ସ ଦେଲେ, ସେଥିରେ ଆମେ ପଛରେ ରହିଯାଇଛୁ ବ୍ରାଣ୍ଡ ଭୋଟକୁ ନବାରେ।
ନାଇଁ ନାଇଁ, ଆମେ ଆପଣ ରାଜନୀତିରେ ଅଛନ୍ତି ବୋଲି ଆପଣ ଭୁଆଁ ବୁଲେଇ ପାରିବେନି ଲୋକଙ୍କୁ, ଲୋକ ଜାଣୁଛନ୍ତି।
ସେଟା ତ ଏବେ ବି ଆମେ ମାନୁଛୁ, କୋଉଠି ନା କୋଉଠି ଆମର ଲାକୁନା ରହିଲା, ଦଳ ଭିତରେ କୋଉଠି ନା କୋଉଠି ଲାକୁନା ରହିଲା।
ଆପଣ ନା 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 ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ,
ଯଦି ଏଇଟା ପ୍ରୟୋଗଶାଳା ହୁଏ, ତାହେଲେ ନରେନ୍ଦ୍ର ମୋଦି ଗୁଜୁରାଟରେ, ଶୁଣନ୍ତୁ, ନରେନ୍ଦ୍ର ମୋଦି ଗୁଜୁରାଟରେ 2000 ପଞ୍ଚାୟତରେ ଯୋଉ 2015ରେ ଯୋଉ ପଞ୍ଚାୟତ ଇଲେକ୍ସନ ହେଇଥିଲା, 31ଟା ଜିଲ୍ଲାରୁ 25ଟା ଜିଲ୍ଲା ପରିଷଦ ଜିତିଛି କଂଗ୍ରେସ।
ରିଜନ ସେଇଟା, ରିଜନ ସେଇଟା। ମତେ ଗୋଟେ କଥା କୁହନ୍ତୁ ଖାଲି। ଆମେ ଓଡିଶା କଥା ହଉଛନ୍ତି ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଗୋଟେ କଥା ଖାଲି କୁହନ୍ତୁ, ଆପଣ 2 ନମ୍ବରରୁ 3 ନମ୍ବରକୁ ଖସିଛନ୍ତି।
ତାହେଲେ ସେ ଆଜ୍ଞା ନା, 2 ନମ୍ବର 3 ନମ୍ବର ଖସିନୁ, ଏବେ ବି ଆମେ ମୁଖ୍ୟ ବିରୋଧୀ ଦଳ ଅଛୁ। 80ରୁ 85ଟା ଆମର ବ୍ଲକ ଚେୟାରମ୍ୟାନ ଅଛନ୍ତି।
ଆଚ୍ଛା, 2019ରେ ଆପଣ ଯଦି ମାନିବେ, ଯଦି ଖସିବେ, ଭୋଟ ସେୟାର କମିବ, ତାପରେ ମାନିପାରିବେ।
ଆଜ୍ଞା, ବିଜେପି ବିଜେଡି ଉଭୟ ଥାଇକି 2007ରେ ଆମେ 307ଟା ଜିଲ୍ଲା ପରିଷଦ ସିଟ୍ ଜିତିଥିଲୁ।
ଏବଂ ଏଇଠି କଣ ହେଲା 2017ରେ?
କୋଉଟା କେବେ ଜିଲ୍ଲା ପରିଷଦ ସିଟ୍ କି ନେଇକି ଜେନେରାଲ ଇଲେକ୍ସନ ଲଢାଯାଏ ନା, ଏଟା ହଉଛି ଗୋଟେ ବଡ ମୁଦ୍ଦା।
ଆଚ୍ଛା, ଠିକ ଠିକ, ସେଇଟା ବାଇଦର ମଲ୍ଲିକକୁ ପଚାରିବାକୁ ଚାହିଁବି। ଏବଂ ଅଧିକ ଉତ୍ସାହିତ ଆପଣମାନେ ଅଛନ୍ତି କେବଳ ପଞ୍ଚାୟତ ଇଲେକ୍ସନକୁ ନେଇକି ଆପଣ ଏତେ ଅଧିକ ଉତ୍ସାହିତ।
ଯଦି ଉତ୍ସାହିତ ଅଛନ୍ତି, ମହାରାଷ୍ଟ୍ରରେ ଯୋଉ ଅବସ୍ଥା ହେଇଛି ତାକୁ ବି ଏଠି କମ୍ପେୟାର କରନ୍ତୁ, ଗୁଜୁରାଟରେ ଯୋଉ ଅବସ୍ଥା ହେଇଛି ତାକୁ କମ୍ପେୟାର କରନ୍ତୁ।
ଏବଂ ଗୁଜୁରାଟ ମଡେଲ, ନାଇଁ ନାଇଁ, ଯୋଉଟାକୁ ନେଇକି କରୁଛନ୍ତି ଏବଂ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ହେଇଛି, ବ୍ଲୁ ପ୍ରିଣ୍ଟ ନିଶ୍ଚିତ ଭାବରେ ହେଇଛି ଏବଂ ମିଶନ ଓଡ଼ିଶା ଅଛି ହିଁ ଅଛି, ଏଟାକୁ କେହି ଅସ୍ୱୀକାର କରିପାରିବେନି। ବାଇଦର ମଲ୍ଲିକ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ କେବଳ ହିଁ କେବଳ ପଞ୍ଚାୟତ ଇଲେକ୍ସନର ଯୋଉ ଟିକିଏ ଆପଣଙ୍କୁ ମିଳିଛି ସଫଳତା ବା ଅଧିକ ମିଳିଛି ଆପଣଙ୍କ ହିସାବରେ, ତାକୁ ନେଇକି ଆପଣ ଦିବା ସ୍ୱପ୍ନ ଦେଖିବାରେ ଲାଗିଲେଣି କି? ଯଦି ଏମାନଙ୍କ କଥାକୁ ମୁଁ ନିଏ।
ନାଇଁ, ଦିବା ସ୍ୱପ୍ନ ବିଜେପି ଦେଖୁଛି କି ନାହିଁ ବା ବାସ୍ତବ ସ୍ୱପ୍ନ ଦେଖୁଛି, ଆଜି ଏ ଯେଉଁ ଆଲୋଚନା ଚାଲିଛି ଏବଂ ଏଠାରେ ଆମର ବନ୍ଧୁମାନେ, ସେ ଉଭୟ ଦଳର ବନ୍ଧୁମାନେ ଯେଉଁ ପ୍ରକାର ମତାମତ ଦେଉଛନ୍ତି, ତେଣୁ ସେମାନେ ପ୍ରମାଣ କରୁଛନ୍ତି ଯେ ବାସ୍ତବରେ ବିଜେପି ହେଉଛି ଆଗକୁ ଯାଉଛି ଏବଂ 2019ରେ ବିଜେପି ତାର ଯେଉଁ ମିଶନ ଓଡ଼ିଶା ରଖିଛି, ମାନେ ଓଡ଼ିଶା ପାଇଁ ଯେଉଁ ମିଶନ ଓଡ଼ିଶା ବା 2019ରେ ତମ ଭାରତବର୍ଷ ପାଇଁ ଯେଉଁ ମିଶନ ଅଛି, ତେଣୁ ସେ ସକ୍ସେସଫୁଲ ହେବ, ସେଥିପାଇଁ ସେ ଆତଙ୍କିତ ହେଉଛି, ଭୟଭୀତ।
ଆଜ୍ଞା। ହୁଁ ହୁଁ ହୁଁ
ତା ନ ହେଇଥିଲେ ଏଇ ଯେଉଁ କିଛି ସମୟ ଧରି ଯେଉଁ ପ୍ରକାର ଚର୍ଚ୍ଚା ଚାଲୁଛି, ଏ ପ୍ରକାର ମାନେ ହେଉଛି କଥା ମାନେ ହେଉଛି ଆସିନଥାନ୍ତା। ଏବଂ ମୁଁ ଏଇଥିପାଇଁ କହୁଛି ଯେ ଅତୀତରେ ଯେଉଁ ଦଳକୁ ସାଇନ୍ ବୋର୍ଡ ପାର୍ଟି ବୋଲି କହୁଥିଲେ, ତାହେଲେ ସେ ସାଇନ୍ ବୋର୍ଡ ପାର୍ଟି ପାଇଁ ଏତେ ଚର୍ଚ୍ଚା କାହିଁ ଚାଲିଛି, ଏତେ ଆଲୋଚନା କାହିଁ ଚାଲିଛି?
ଯୋଗୀ ଆଦିତ୍ୟନାଥ ରିଜର୍ଭେସନ କାଟିଛନ୍ତି କ୍ଲିୟର କରନ୍ତୁ କର।
ସେ ମୋଦି ଆସିଲେ, ଇଏ ମନ୍ଦିରକୁ ଗଲେ, ସେ ମନ୍ଦିରକୁ ଗଲେ, ଓଡ଼ିଆ ଭାଷାରେ କହିଲେ, ଅମୁକ କଲେ, ସମୁକ କଲେ। ସାମାନ୍ୟ ଗୋଟେ ଶୁଣନ୍ତୁ,
ଓଡ଼ିଆ କାର୍ଡ ଆପଣମାନେ ଖେଳିବା ଆରମ୍ଭ କଲେଣି। ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଭାବାବେଗକୁ ଆପଣ କେମିତି କ୍ୟାପଚର କରିବେ ସେଟା ଆରମ୍ଭ କରିଦେଲେଣି।
ସାମାନ୍ୟ ଗୋଟେ ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ଯିଏ
ମୋଦି ଓଡ଼ିଆରେ ଟ୍ୱିଟ୍ କରିବା, ମୋଦି ଓଡ଼ିଆ ନୂଆ ବର୍ଷରେ ଟ୍ୱିଟ୍ କରିବା ଓଡ଼ିଆରେ, ଏବଂ କିଛି ଆମ ମୁଖ୍ୟମନ୍ତ୍ରୀ କରିବା ଆଗରୁ ମୋଦି ସେଟାକୁ ପ୍ରକାଶ କରିବା, ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆପଣ ଅପରାଧ ନୁହେଁ, ଏଇଟା ଆମେ କହୁଛୁ।
ସେଟା କ'ଣ ଅପରାଧ? ତେଣୁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ସେ,
ଆପଣ ଓଡ଼ିଆଙ୍କ କଥା ବହୁତ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ଏବେ।
ନା ନାଇଁ ଶୁଣ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ସେ, ଭାରତ ବର୍ଷ ଭିତରେ ଯେତେ ରାଜ୍ୟ ଅଛି ସେ ରାଜ୍ୟ ସମ୍ପର୍କରେ ସେ ତାଙ୍କୁ ସେଇ ଭାଷାରେ ଯଦି ଟ୍ୱିଟ୍ କରନ୍ତି ବା ସେ ରାଜ୍ୟକୁ ଗଲେ, ଶୁଣନ୍ତୁ, ସେ ରାଜ୍ୟକୁ ଗଲେ ଯଦି ସେଇ ଭାଷାରୁ ସେ ଆରମ୍ଭ କରିକି ମାନେ ହଉଛି ଭାଷଣ ଦିଅନ୍ତି, ଇଏ କ'ଣ ଅପରାଧ?
ନା ଟ୍ୱିଟରରେ ସବୁ ନାଇଁ, ଭଲ, ନିଶ୍ଚିତ ଭଲ, ସବୁ ଭଲ। କିନ୍ତୁ ଆକ୍ଚୁଆଲ ସେନ୍ସରେ ଏଇଟା ପ୍ରକୃତରେ
ମ୍ୟାଡାମ, ଇଏ କଣ ନରସିଂହ
ତେଣୁ
କରୁଛନ୍ତି କି
ରାଓ 12ଟା ଭାଷା ଜାଣିଥିଲେ? ଇଏ ତ
କଥା
ନା?
ଟ୍ୱିଟ୍ କରୁଛନ୍ତି,
ହଉଛି,
ଆକ୍ଚୁଆଲ
12ଟା ଲାଙ୍ଗୁଏଜ ଜାଣିଥିଲେ ନରସିଂହ ରାଓ, ସିଏ ବି ପ୍ରଧାନମନ୍ତ୍ରୀ ଥିଲେ।
କଥା ଶୁଣ, କଥା ହଉଛି ଭାଇ, ଆପଣମାନେ କହିବା ସମୟରେ ମୁଁ ଚୁପ୍ ହେଇକି ବସିଥିଲି। ଅନ୍ତତଃ ପକ୍ଷେ ମୁଁ କହିବା ସମୟରେ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।
ନା ମୁଁ ପଚାରୁଛି ଆପଣ, ନାଇଁ ମୁଁ ପଚାରୁଛି ନା, ପ୍ରକୃତରେ ଯୋଉ ଭାବାବେଗଟା ବା ଯୋଉ ଭଲ ପାଇବାଟା ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ପାଇଁ, ମୋଦିଙ୍କ କଥା କହିବି ସିଧାସଳଖ, ମୋଦି ଓଡ଼ିଆ ଲୋକଙ୍କୁ ଏତେ ସୁନ୍ଦର ରାଜ୍ୟ, ଏତେ ସୁନ୍ଦର ଲୋକ, ସେ ଆଉ ସମ୍ଭାଳି ପାରିଲେନି, କେତେ ଜଲ୍ଦି ଆସିକି ତାଙ୍କ ସହିତ ମିଶିବେ, ସେଟାକୁ ନେଇକି ଟ୍ୱିଟ୍ ବି କରିଥିଲେ ଯେ ପ୍ରକୃତରେ ଏ ଭଲ ପାଇବାଟା ଗୋଟେ ଉପର ଦେଖାଣିଆ ନା ଭିତରେ ଅନ୍ତରରୁ ଭଲ ପାଆନ୍ତି ପ୍ରକୃତରେ ଓଡ଼ିଶା ଲୋକଙ୍କୁ?
ତେଣୁ
ସେ ଓଡ଼ିଶା ଲୋକଙ୍କୁ ସେ ଗୁଜୁରାଟର ଗୋଟେ ଇଲେକ୍ସନରେ ଗରିବ ବୋଲି ବି କହିଥିଲେ ଏବଂ ଗରିବ ଯଦି କୋଉଠି ଦେଖିବାର ଅଛି ଓଡ଼ିଶାକୁ ଯାଅ ବୋଲି କହିଥିଲେ।
ନାଇଁ ଅନ୍ତରରୁ, ନାଇଁ ନାଇଁ ଅନ୍ତରରୁ ଭଲ ପାଆନ୍ତି ନା ଉପର ଠାଉଳିଆ ଭାବରେ ଭଲ ପାଆନ୍ତି?
ଏଇଟା ପ୍ରଶ୍ନ ଉଠୁଛି ଆଜ୍ଞା।
ନାଇଁ, ଉପର ଠାଉଳିଆ ଭାବରେ ଭଲ ପାଆନ୍ତି ତା ଏତେ ଦିନର କେନ୍ଦ୍ର ସରକାର କାର୍ଯ୍ୟକ୍ରମ ଭିତରେ ଏବଂ ବର୍ତ୍ତମାନ ବି ଯେଉଁ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ଆକ୍ଟିଭିଟିଜ, ମୋଦି ସରକାର ଆକ୍ଟିଭିଟିଜ ଭିତରେ ଆପଣମାନେ ହିଁ ଅନୁମାନ କରୁଥିବେ। କିନ୍ତୁ ମୋର କହିବା କଥା ଶୁଣନ୍ତୁ, କିନ୍ତୁ ମୋର କହିବା କଥା ଶୁଣନ୍ତୁ, ମୋର
ନାଇଁ, ଗୋଟେ ବଡ କଥା ମୁଁ ଦେଖି, ନାଇଁ, ଗୋଟେ ବଡ କଥା ଆମେ ଦେଖିଲୁ, ମୋଦିଙ୍କ communication with people one way, ସେ ଯେତେବେଳେ ଚାହିଁବେ ଅନ୍ୟମାନଙ୍କ ସହିତ ମିଶି ପାରିବେ, କିନ୍ତୁ ଆପଣ ଚାହିଁଲେ ତାଙ୍କ ସହିତ ମିଶି ପାରିବେନି। ଆଜି ପର୍ଯ୍ୟନ୍ତ କୌଣସି ପ୍ରେସ୍ ବ୍ରିଫିଂରେ ବା ୱାନ୍ ଟୁ ୱାନ୍ କମ୍ୟୁନିକେସନରେ ମୋଦି ଆସିନାହାନ୍ତି ଆଗକୁ, କୋଉଠି ବି ନୁହେଁ।
କାହା ସହିତ ମିଶିପାରିବେନି
ମନ କି ବାତରେ ସେ କହିବାକୁ ଚାହାନ୍ତି ତାଙ୍କ ସାଙ୍ଗରେ କିଛି ଲୋକ କଥା ହେଇପାରିବେ, ପୁଣି ସେଟା ଫେରି ସିଲେକ୍ଟିଭ ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ ଆପଣ କି ମୁଁ ଚାହିଁଲେ ବର୍ତ୍ତମାନ ମୋଦିଙ୍କ ସହିତ ବା ମୋଦିଙ୍କ ସହିତ ସିଧାସଳଖ ଗୋଟେ ମଞ୍ଚରେ କଥା ହେଇପାରିବୁ କି ପ୍ରଧାନମନ୍ତ୍ରୀଙ୍କ ସହିତ, ଯଦି ସେ ଏତେ ଓପନ? ମୁଁ ଗୋଟେ ସିଧାସଳଖ ପ୍ରଶ୍ନ ପଚାରିଲି, ସ୍ୱାଭାବିକ ଭାବରେ ମୋ ମନକୁ ଆସିଲା ଗୋଟେ ସାଧାରଣ ନାଗରିକ ହିସାବରେ, ହେଇପାରିବ କି? ପସିବଲ?
କାହିଁ? ଡାଇରେକ୍ଟ ତ ଲୋକମାନେ କଥାବାର୍ତ୍ତା ହଉଛନ୍ତି, ଆପଣ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରନ୍ତୁ।
କିଏ ହଉଛନ୍ତି ଆଜ୍ଞା ସତରେ ମତେ?
ସାଧାରଣ
ଆଚ୍ଛା,
ଲୋକମାନେ କଥାବାର୍ତ୍ତା ହଉଛନ୍ତି, ଯୋଉ ଫୋରମରେ ଯେମିତି ଯାଇ କଥାବାର୍ତ୍ତା ହେବା କଥା, ଇଭିନ୍ କି ଟ୍ୱିଟର ଠାରୁ ଆରମ୍ଭ କରି ଏବଂ ଟ୍ୱିଟର ଆରମ୍ଭ କରି ଶୁଣ, ମାନେ ଅନ୍ୟାନ୍ୟ ଯେତେ ମାନେ ତାଙ୍କର ଯୋଉ ସିଷ୍ଟମ ଅଛି, ସେ ସିଷ୍ଟମ ମାଧ୍ୟମରେ ଯାଇ କଥାବାର୍ତ୍ତା ହଉଛନ୍ତି।
ହଉଛନ୍ତି। ଓଡ଼ିଶା ଲୋକଙ୍କୁ ଏଇଟା ଗୋଟେ ବଡ ବାର୍ତ୍ତା, ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇପାରିବେ।
ତେଣୁ ଆପଣ ଚାହିଁଲେ କଥାବାର୍ତ୍ତା ହେଇପାରିବେ, କିନ୍ତୁ
ନାଇଁ, ଆମେ ଟ୍ୱିଟରରେ କଥା ହେଇପାରିବୁ, ମୁଁ ଯଦି ଚାହିଁବି ଡାଇରେକ୍ଟ ଇଣ୍ଟରାକ୍ଟ କରିବା ପାଇଁ କରିପାରିବି କି?
ଆପଣ ପ୍ରୋଗ୍ରାମ କରନ୍ତୁ,
ମନ୍ କି ବାତରେ କରିପାରିବେ।
ଆଚ୍ଛା, ମନ କି ବାତରେ ପୁଣି ସେଟା ଗୋଟେ ଭାରି ସ୍ପେସିଫିକ।
ଆପଣ ମୋଦିଙ୍କ ସହିତ ପ୍ରୋଗ୍ରାମ କରନ୍ତୁ, ପିଏମ ଅଫିସକୁ ଜଣାନ୍ତୁ ଏବଂ ଟାଇମ ନିଅନ୍ତୁ, ସିଧାସଳଖ ତାଙ୍କ ସହିତ ଭେଟ ହେଇ କଥାବାର୍ତ୍ତା କରିବେ।
ଆଚ୍ଛା, ବଢିଆ କଥା। ଏବଂ ସୁଲତା ମ୍ୟାଡାମ ଦେଖନ୍ତୁ କୋଉ କନଫିଡେନ୍ସରେ କହୁଛନ୍ତି, କିନ୍ତୁ ମୁଁ ସିଓର ନୁହେଁ, ମୁଁ ଯଦି ନବୀନ ପଟ୍ଟନାୟକଙ୍କ ସହିତ ଦେଖା କରିବାକୁ ଚାହିଁବି ମତେ ମିଳିବ କି ନାଇଁ ଟାଇମ?
ନା
ନାଇଁ, ଦେଖା କରିବାକୁ ଚାହିଁଲେ ଓଡ଼ିଶାରେ ନବୀନ ପଟ୍ଟନାୟକ ସାଙ୍ଗରେ କାହିଁ ଟାଇମ୍ ମିଳିବନି? ନିଶ୍ଚୟ ଆପଣଙ୍କୁ ଯୋଉ ୱେରେ ଅଛି ଯିବାକୁ ଗଲେ ମିଳିବ।
ଆଜି ପର୍ଯ୍ୟନ୍ତ ଏବେ ବଦଳିଛନ୍ତି ହୁଏତ ହେଇପାରେ।
ଶୁଣନ୍ତୁ, ନାଇଁ, ଏବେ ବଦଳନ୍ତୁ ଯେବେ ବଦଳନ୍ତୁ, ଦେଖା କରିବାକୁ ଚାହିଁଲେ ମିଳିବ, ମିଳିବନି ବୋଲି କହିବାଟା ପୁରା ଭୁଲ।
ସେଟା ନାହିଁ, ସେଟାକୁ ଛାଡ଼ିକି ଆଉ ସବୁ।
ନାଇଁ ଶୁଣନ୍ତୁ, ଏଇଠି ମୁଁ ଗୋଟେ କ୍ଲିୟର କରିଦେଉଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମାନେ ସାଧାରଣତଃ ଭାବରେ ସମସ୍ତଙ୍କୁ ଯେତେବେଳେ ଚାହାନ୍ତି, କିଏ ଯିଏ ଚାହିଁବ ସେ ଦେଖା କରିବା ସମ୍ଭବ ନୁହଁ, ତାଙ୍କର ବିଭିନ୍ନ
ନାଇଁ, ତାଙ୍କର ଯୋଉଟା ପ୍ରୋଟୋକଲ୍ସ
ପ୍ରୋଟୋକଲ୍ସ ଅଛି
କାର୍ଯ୍ୟବ୍ୟସ୍ତ ଥାଏ।
ଭିତରେ, ଯୋଉ ଶୁଣ, ପ୍ରୋଟୋକଲ୍ସ ଭିତରେ ଯେମିତି ଅଛି
ଆଜ୍ଞା।
କିନ୍ତୁ ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଅଛି, ସେ ସୋସିଆଲ ମିଡ଼ିଆକୁ ୟୁଜ୍ କରାଯାଉ।
ସେମିତି କରିବେ ନା।
ପ୍ରଧାନମନ୍ତ୍ରୀ ସହିତ ଜଣେ ସାମ୍ବାଦିକ ଇଣ୍ଟରାକ୍ଟ କରିପାରିଲା ନାହିଁ, ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ଦେଖାଦେଲେ ନାହିଁ, ଇଏ ତ ଅଲଗା କଥା ଅଛି। ତାଙ୍କର ଦେଖାଦେବା ଉଚିତ ଏବଂ ଗୋଟେ ନିର୍ଦ୍ଦିଷ୍ଟ
ନାଇଁ, ସାମ୍ବାଦିକ ହିସାବରେ କହିନି ଆଜ୍ଞା, ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ କହିଲି,
ନାଇଁ, ସାଧାରଣ
ତା ପୂର୍ବରୁ ବିଜୁ ବାବୁ
ମୋର ଯଦି କିଛି ଗୋଟେ ଦରକାର
ଲୋକ
ଜାନକୀ ବାବୁ ଆକ୍ସେସେବଲ ଥିଲେ।
ଅଛି।
ନାଇଁ, ସାଧାରଣ ଲୋକ, ହଁ, ନାଇଁ, ବିଜୁ ବାବୁ ଆଉ ଜାନକୀ ବାବୁ ଆକ୍ସେସେବଲ ଥିଲେ ଯେଉଁମାନେ ସେକ୍ରେଟାରିଏଟ୍ ଭିତରକୁ ଯାଉଥିଲେ ସେତିକି।
ତା ପୂର୍ବରୁ ବିଜୁ ବାବୁ ଜାନକୀ ବାବୁ ଆକ୍ସେସେବଲ ଥିଲେ।
ହଁ, ୟେସ୍। ଆଉ ସେ ଯେତେବେଳେ ମିଟିଂକି ଯାଉଥିଲେ, କିଏ ପାର୍ଟି କରୁଥିଲା।
ୟୁଜୁଆଲି ନାଇଁ,
ସେକ୍ରେଟାରୀ ତ ହେଇପାରୁନଥିଲେ।
ବିଜୁ ବାବୁ ତ ଅଲଗା ଲୋକ, ବିଜୁ ବାବୁ ରାସ୍ତାକୁ ଓହ୍ଲେଇ ଯାଉଥିଲେ, ବିଜୁ ବାବୁ ଗାଡ଼ିରୁ ଓହ୍ଲେଇ ଯାଉଥିଲେ।
ଏଇଥିପାଇଁ ଶ୍ରୀରାମ ସାର୍ ମୁଁ ଏଇଥିପାଇଁ କହିଲି, ଶ୍ରୀରାମ ସାର୍ ମୁଁ ଏଇଥିପାଇଁ କହିଲି, ମୁଁ ଟିକେ କ୍ଲିୟର କରିଦିଏ, ମୋର ଷ୍ଟାଣ୍ଡଟା କ୍ଲିୟର କରିଦିଏ। ମୁଁ କାହିଁକି ପଚାରିଲି, ଯେତେବେଳେ ମୌନି ବାବା ବୋଲି କୁହାଯାଏ, ଯେମିତି ମନମୋହନ ସିଂଙ୍କୁ ମୌନି ବୋଲି କୁହାଯାଉଥିଲା, କିନ୍ତୁ ସିଏ ବି ପ୍ରେସ୍ ବ୍ରିଫିଂ ବହୁତ ଫ୍ରିକ୍ୱେଣ୍ଟଲି କରନ୍ତି, 2-3 ଥର କରିଛନ୍ତି, କିନ୍ତୁ ମୋଦିଙ୍କୁ ଯୋଉ ଯିଏକି ବହୁତ ପପୁଲାର ଆମ ସମସ୍ତଙ୍କ ସହିତ, କିନ୍ତୁ ସେଇଟା ଦେଖାଯାଇନି ଆଜି ପର୍ଯ୍ୟନ୍ତ, ସେମିତି ଯଦି ଦେଖାଯିବ, ସେଇଟା ପାଇଁ ମୁଁ କହିଲି ପ୍ରକୃତରେ
ନାଇଁ, ସେ ତାଙ୍କର କନସର୍ନ ମିନିଷ୍ଟର୍ସ ଅଛନ୍ତି, ମୁଁ ଯାହା ଜାଣିଛି।
ଆଜ୍ଞା।
କାରଣ ମୁଁ ଅତୀତରେ ଦୁଇ ଦୁଇ
ହୁଁ ଆପଣ ଯଦି କିଛି ପଚାରିବାକୁ ଚାହିଁବେ, ସିଧାସଳଖ ମୋଦିଙ୍କୁ ପଚରାଯାଇ ପାରିବନି, ଥ୍ରୁ ସୋସିଆଲ ମିଡିଆ ବା ଥ୍ରୁ ସେମାନଙ୍କର ଅଫିସିଆଲ।
ଥ୍ରୁ ସୋସିଆଲ ମିଡିଆ ପଚରା ଯାଇପାରିବ ବା ତାଙ୍କର ପ୍ରେସ୍ ସେକ୍ରେଟାରୀଙ୍କ ଥ୍ରୁରେ ପଚରା ଯାଇପାରିବ।
ବାସ୍, ବଢିଆ କଥା ଆଜ୍ଞା।
ତାଙ୍କର ପ୍ରେସ୍ ସେକ୍ରେଟାରୀ ଅଛନ୍ତି, ଯେମିତି ନବୀନ ବାବୁଙ୍କର I&PR officer ଅଛନ୍ତି, PRO ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଫିସର ପ୍ରେସ୍ ସେକ୍ରେଟାରୀ ଅଛନ୍ତି।
ହୁଁ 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 ନାଇଁ, ବଡ ପ୍ରଶ୍ନ ସବୁ ରହିଯାଉଛି ନିଶ୍ଚିତ ଭାବରେ। ସୁଲତା ମ୍ୟାଡାମ, ଯଦି ଆମେ ଦେଖିବା, ଏବେ ଟିକେ ତର୍ଜମା କରିବା ଆପଣଙ୍କ ଦଳକୁ, ମୁଖିଆଙ୍କୁ, ତାହେଲେ ବହୁତ କିଛି ଫରକ ପ୍ରକୃତରେ ଆସିଛି ଏବଂ କୋଉଠି ନା କୋଉଠି ସେ ଫରକଟା ବାରି ହେଇଯାଉଛି ଏଇଥିପାଇଁ, ଏବଂ ଯୋଉ ସମୟରେ ହେଲା ତାକୁ ନେଇକି ସ୍ୱାଭାବିକ ଭାବେ ପ୍ରଶ୍ନବାଚୀ ଉଠୁଛି।
ନାଇଁ, ନିଶ୍ଚିତ ଭାବରେ ଗୋଟେ ଜିନିଷ ହେଉଛି, ଆମେ ଦେଖୁଛେ ଫରକଟା କେତେବେଳେ ଆମେ କାହାର ବିଜେପିର କାହାର କାର୍ଯ୍ୟକାରିଣୀ ଦେଖିକି ଆମ ଭିତରେ ଫରକ ଆସିନି। ଯଦି ଆମେ ଫରକଟା ଦେଖୁଛେ ବୋଲି କହୁ, ଶୁଣନ୍ତୁ, ନାଇଁ, ବାସ୍ ପଞ୍ଚାୟତ ଇଲେକ୍ସନ ରେଜଲ୍ଟ ପରେ ଯୋଉ କୋଉଠି ନା କୋଉଠି ନବୀନ ବାବୁ ନିଜେ ମଧ୍ୟ ମାନେ ହୃଦବୋଧ କରିଛନ୍ତି ଯେ କିଛି ମାନେ ଅଞ୍ଚଳରେ ଆମର ଯୋଉ 3%, 3.5% ଭୋଟର ମାର୍ଜିନ କମିଛି।
ଟିକେ ତା ପୂର୍ବରୁ ନବା ପଞ୍ଚାୟତ ଇଲେକ୍ସନ ରେଜଲ୍ଟକୁ ନେଇକି। ହୁଁ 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 ହୁଁ
ଆପଣମାନଙ୍କର ସମସ୍ତଙ୍କର ଯୋଉ ଚ୍ୟାନେଲ ମାନଙ୍କର ସମୀକ୍ଷା ଯେ ଲୋକାଲ ଲିଡରଙ୍କ ପାଇଁ ପ୍ରୋବ୍ଲେମ ହେଇଛି, ଡିଫରେଣ୍ଟ ପ୍ରକାର ଯୋଉ ସମୀକ୍ଷା ଥିଲା, ହୁଏତ ସେ ସମୀକ୍ଷା ଉପରେ ତାଙ୍କର କୌଣସି ଜାଗାରେ ସେ ଇମ୍ପୋର୍ଟାନ୍ସ ଦେଇଛନ୍ତି।
ହୁଁ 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 ହୁଁ
ସେ ସେଥିପାଇଁ ନିଜେ ଲୋକଙ୍କ ସାଙ୍ଗରେ, କିଛି କର୍ମୀଙ୍କ ସାଙ୍ଗରେ ମିଶିବାକୁ ଚାହିଁଛନ୍ତି, କିଛି ପଞ୍ଚାୟତ ପ୍ରତିନିଧିଙ୍କ ସାଙ୍ଗରେ ମିଶିବାକୁ ଚାହିଁଛନ୍ତି ନିଜେ ଦଳକୁ।
ହୁଁ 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 ହୁଁ
17 ବର୍ଷ ପରେ ଏବେ ମାନେ ହଉଛି ଚେତନା ଉଦୟ ହେଲା।
ସେଇଟା କଣ ହେଲା? ଆପଣ 17 ବର୍ଷ 17 ବର୍ଷ କହୁଛନ୍ତି।
ହଁ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, କାରଣ ଯେହେତୁ ଚାଲୁଣି କହୁଛି ଛୁଞ୍ଚି ଗୀତ ଗୋଟେ କଣା, କାରଣ ଆପଣମାନେ 17 ବର୍ଷ ଧରି ଶାସନ କ୍ଷମତା ରଖୁଛନ୍ତି, 20 ବର୍ଷ ପାଇଁ ମାନେ ମ୍ୟାଣ୍ଡେଟ୍ ନେଇଛନ୍ତି ଏବଂ ବିଜେପି ଅମୁକ କଲା ସମୁକ କଲା, ଏତେ ଭୟ ଆପଣମାନଙ୍କୁ ଧରିଛି ତାର କଳ୍ପନା କରିହେଉନି।
ଆପଣ ପା ଚାହୁଁନଥିଲେ, ଆପଣ ଆଜ୍ଞା ଚାହୁଁନଥିଲେ। ଶୁଣନ୍ତୁ, ଆପଣ ଆଜ୍ଞା ଚାହୁଁନଥିଲେ ନବୀନ ବାବୁ କୁଆଡେ ଯାଆନ୍ତୁ 9 ବର୍ଷ କାଳ, 9 ବର୍ଷ କାଳ ଆଜ୍ଞା ଆପଣ, 9 ବର୍ଷ କାଳ ଆଜ୍ଞା ଆପଣ ଚାହିଁନଥିଲେ। ଶୁଣନ୍ତୁ, ମୁଁ ଯଦି କହିଦେବି, ଶୁଣନ୍ତୁ, ଆପଣ କହିଲା ବେଳେ ଆମେ ଚୁପ୍ ରହିଥିଲୁ ନା?
ଏବଂ ଯୋଉମାନେ ମୁଁ କହିଲା ବେଳେ ଆପଣମାନେ କହୁଥିଲେ,
ଆପଣ କହିଲା ବେଳେ ଆମେ ଚୁପ୍ ରହିଥିଲୁ ନା? ଆପଣ ପୁଣି କେମିତି କହୁଛନ୍ତି? ଆପଣ କୁହନ୍ତୁ। ନାଇଁ, ମୁଁ କହିନି, ମୁଁ କହିନି,
ଟିକେ
ଶୁଣନ୍ତୁ, ମୁଁ କହିଲା
ମୁଁ
ବାଇ
ବେଳେ ଆପଣ କହୁଥିଲେ, ଆପଣମାନେ କଣ କହୁଥିଲେ ମୁଁ ଧୈର୍ଯ୍ୟ ଧରି ଶୁଣୁଥିଲି।
କହିନି, ମୁଁ କହିନି, ମତେ କହିବାକୁ, ମୁଁ କହିନି, ମୁଁ କହିନାହିଁ। ଆପଣ ଯେତେବେଳେ, ଆପଣ ଯେତେବେଳେ ମନା କରିଛନ୍ତି, ମୁଁ ଚୁପ୍ ରହିଛି।
ମୁଁ କହିବାକୁ ଆରମ୍ଭ କରିଛି, ଆପଣମାନେ କହିଲେ, ତେଣୁ ସେ ଅନୁସାରେ ମୁଁ କହିବି, ମାନେ ଏତେ ଭୟ ହେଇଗଲାଣି ପଞ୍ଚାୟତ ନିର୍ବାଚନ ପାଇଁ ଏବଂ ବର୍ତ୍ତମାନ
ଆପଣ ଶୁଣିବାର ମଧ୍ୟ ଧୈର୍ଯ୍ୟ ରଖନ୍ତୁ, ଆପଣ ଶୁଣିବାର ମଧ୍ୟ ଧୈର୍ଯ୍ୟ ରଖନ୍ତୁ।
କଣ କହୁଛନ୍ତି ସୁଲତା ମ୍ୟାଡାମ?
କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳରେ ଏତେ ଭୟ, ଅବଶ୍ୟ ଏଇଭଳି ଭାବରେ କିମ୍ବଦନ୍ତୀ ତାଙ୍କର କଥା ଚାଲୁଛି।
ବ୍ୟସ୍ତ ଜମା ହୁଅନ୍ତୁନି ଆଜ୍ଞା, ବ୍ୟସ୍ତ ଜମା ହୁଅନ୍ତୁନି। ଆପଣଙ୍କର ଏତେ ଭୟ, ଆପଣଙ୍କର ଏତେ ଭୟ, ଆପଣ ଶୁଣେଇ ଦେଉନାହାନ୍ତି ଆଜ୍ଞା ଲୋକଙ୍କୁ।
ଟିକେ ସାରିବାକୁ ଦେଇଦିଅନ୍ତୁ। ଆଜ୍ଞା, ସୁଲତା ମ୍ୟାଡାମ, ମତେ ବ୍ରେକ୍ ନେବାକୁ ପଡିବ।
ଆଉ କଣ ଭୟ କାହିଁ ହବ?
ବ୍ରେକ୍ ନେବାକୁ ପଡିବ, ଆପଣ କହିଦିଅନ୍ତୁ।
ଆପଣଙ୍କ ରୋଡ ଶୋକୁ ଦେଖି ଆପଣମାନଙ୍କ ଚେତା ଉଡ଼ିଲାଣି, ସାମାନ୍ୟ ରୋଡ ଶୋକୁ ଦେଖି ଚେତା ଉଡ଼ିଲାଣି।
ଆପଣଙ୍କର ଏ ଯୋଉ ସବୁ ଆପଣଙ୍କୁ ଶୁଣେଇ ଦଉନାହାନ୍ତି, ମୁଁ କହିବି କଣ? କୁହନ୍ତୁ
ଦେଖନ୍ତୁ କଣ ହଉଛି,
ଆଚ୍ଛା,
ନାଇଁ, କଣ ଚାହୁଁଥିଲେ କୁହନ୍ତୁ, କୁହନ୍ତୁ ସୁଲତା ମ୍ୟାଡାମ, ପ୍ଲିଜ କୁହନ୍ତୁ, ବ୍ରେକ୍ ନେବା।
ଆପଣ କୁହନ୍ତୁ ଆଜ୍ଞା, କୁହନ୍ତୁ, ଲୋକ ଶୁଣନ୍ତୁ। ନାଇଁ, ମୋ କହିବା କଥା ହଉଛି, ନାଇଁ, ମୋ କହିବା କଥା ହଉଛି, ଯଦି ସେ ଭାବୁଛନ୍ତି ଆମର କାହାକୁ ଡର, ଲୋକଙ୍କ ପାଖକୁ ନବୀନ ବାବୁ ଯାଉନଥିଲେ, ମୁଁ ତ କହିବି ଏ ବୋଧେ ଛାଡୁନଥିଲେ, ଲୋକଙ୍କ ପାଖକୁ ଯାଉନଥିଲେ। କାହିଁକି ନା ଆମେ ଜାଣିଛେ ଭଲ ଭାବରେ ସିଏ ଥିଲାବେଳେ।
ଲୋକ କଣ ଯିବେ? ଆଜି ପର୍ଯ୍ୟନ୍ତ ଓଡିଆ କଥା ମଧ୍ୟ କହିପାରିଲେନି, ଓଡିଆ ଲୋକଙ୍କ ପାଖରେ ଯାଇ କଣ ଓଡିଆ କହିବେ?
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ସେ ସେଇ ଭୟରେ ଲୋକଙ୍କ ପାଖକୁ ଯାଉନଥିଲେ।
ଟିକେ ଟିକେ ଟିକେ, ନାଇଁ,
ଆପଣ ଆଜ୍ଞା କୁହନ୍ତୁ,
ଏବେ ଯେତେବେଳେ ଦେଖିଲେ ଯେ ବିଜେପି ଡେଭଲପ କରୁଛି, ଗାଦି ଚାଲିଯିବ, କୌଣସି ପ୍ରକାର ଜୀବନ ବିକଳରେ ବର୍ତ୍ତମାନ ଲୋକ ପାଖକୁ ଯାଇ ସେ ଗାଦିକି ରକ୍ଷା କରିବା, ବର୍ତ୍ତମାନ ଏଇ କଥା ଚାଲିଛି।
ଆପଣ ଆଜ୍ଞା କୁହନ୍ତୁ, ଆପଣ କୁହନ୍ତୁ ଆଜ୍ଞା, କୁହନ୍ତୁ, କୁହନ୍ତୁ।
ଆଚ୍ଛା,
ମୁଁ ଏଇଠି ଗୋଟେ କଥା ସ୍ପଷ୍ଟ କରିଦିଏ,
ଏଇଥିପାଇଁ
ଆଜ୍ଞା, ଟିକେ
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ନା ନରେନ୍ଦ୍ର ମୋଦି କହିଛନ୍ତି ନା କୌଣସି ମନ୍ତ୍ରୀ କହିଛନ୍ତି, କିନ୍ତୁ କହିବାର ମାନେ କହିବେ ନାହିଁ ବୋଲି ମୁଁ ବିଶ୍ୱାସ କରୁଛି, କାରଣ ରାଷ୍ଟ୍ରପତି ନିର୍ବାଚନ ଅଛି, ଆଗରେ ଅଛି।
ଜନମତ ହେଲା କି ନା? ନାଇଁ, କୋଉଠି କହିବେ ବୋଲି ବି ମାନେ ନାହିଁ। ହଁ, ନିହାତି ନିହାତି ଗୋଟେ ଭଲ ପଏଣ୍ଟ ଆଜ୍ଞା।
ଦ୍ୱିତୀୟ ଗୋଟେ କଥା ହେଉଛି ସ୍ପଷ୍ଟ ହେଇଯିବା ଦରକାର, ଏବଂ ଗୋଟେ ଦଳ ତାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରୁଛି, ତାର ନୀତି ନିଷ୍ପତ୍ତି ଗ୍ରହଣ କରିବ, ସେ ଏକ ଭିନ୍ନ କଥା।
ଭିନ୍ନ କଥା।
ଓଡ଼ିଶାକୁ ସେ 2019ରେ ରଖିବ କି ସମଗ୍ର ଭାରତବର୍ଷକୁ ପାଇଁ ଯିବ ଯେ ଜେନେରାଲ, ସେ that is separate thing.
ହଁ, ନିହାତି ନିହାତି ଭାରତ ସହିତ ଓଡ଼ିଶା ଏବେ ସ୍ପେଶାଲ ଫୋକସରେ।
ଏଠି କଥା ହେଉଛି ବର୍ତ୍ତମାନ ଆମର
ଇଏ କାର୍ଯ୍ୟକାରୀ ବିଜୁ ଜନତା ଦଳ ଶିଖୁ,
ନାଇଁ, ଆପଣ
ଟିକେ
କାର୍ଯ୍ୟକାରୀ ଶବ୍ଦ ବିଜୁ ଜନତା ଦଳ ଭିତରେ ଅଛି, କିନ୍ତୁ ବିଜେପି 3 ମାସରେ ଥରେ ଲେଖାଏଁ କାର୍ଯ୍ୟକାରୀ କରୁଛି।
ଆପଣଙ୍କର କ୍ୟାଡର ଭିତ୍ତିକ ନ୍ୟାସନାଲ ଦଳ ଆଜ୍ଞା, ଆଞ୍ଚଳିକ ଦଳ ନ୍ୟାସନାଲ ଦଳ
ସେ କରୁ ବାଇଧର ବାବୁ ଶୁଣ, ଏ
ତାହେଲେ
ଭିତରେ ଫରକ ରହିବ।
ଯିଏ ଯେଉଁମାନେ
ଆଞ୍ଚଳିକ ଦଳ କାହିଁ ନ୍ୟାସନାଲ ଦଳ ସହିତ ବର୍ତ୍ତମାନ ସଂଗଠିତ ହେବା ପାଇଁ ଚେଷ୍ଟା କରୁଛି?
ଆଜ୍ଞା ନ୍ୟାସନାଲ କ୍ୟାଡର ଭିତ୍ତିକ ଦଳ, ସେ ତାହେଲେ ଦଶପଲ୍ଲାରେ କାହିଁକି ବିଜୁ ଜନତା ଦଳର ଲୋକଟାକୁ ନେଇକି ଟିକେଟ ଦେଲେ?
କାହିଁ ଟେକି ଟେକି କହୁଛି? ଦିନେ କହୁଥିଲେ ସାଇନ ବୋର୍ଡ ପାର୍ଟି, ଏତେ ଭୟ।
ନାଇଁ, ଠିକ
ତେଣୁ ବିଜେପି କଥା ପାଟି ନ ଜପିଲେ ଭାତ ହଜମ ହଉନି
ଭୟ ପ୍ରକୃତରେ ଆଜ୍ଞା।
ଏ ପ୍ରକାର ଆଲୋଚନା ହବନି। ଗୋଟେ କଥା ବାଇଧର ବାବୁ, ନବୀନ ପଟ୍ଟନାୟକ ସେଭଳିଆ ନଥିଲେ।
ଗୋଟେ
ପ୍ରଥମେ ଯେଉଁମାନେ ନବୀନ ପଟ୍ଟନାୟକକୁ ଦେଖିଛନ୍ତି ସେମାନେ ଜାଣିଛନ୍ତି, ମୁଁ ନିଜେ ତାର ସାକ୍ଷୀ, ମୁଁ ଜଣେ ସାମ୍ବାଦିକ।
ହଁ ହଁ ହୁଁ
ନା। ନବୀନ ବାବୁ ରହିପାରନ୍ତି, ସେ ଦଳର ଅନ୍ୟ ନେତାମାନେ କର୍ମୀମାନେ
ମୁଁ ଶୁଣ ଶୁଣ
ଆମେ ନବୀନଙ୍କ ବିଷୟରେ ଆଲୋଚନା କରୁଛେ, ଅନ୍ୟ ନେତାଙ୍କ
ହଉଛନ୍ତି।
ଶୁଣ, ନାଇଁ ମୁଁ କହୁଛି, ସେ ସେତେବେଳେ ନଥିଲେ।
ବିଷୟରେ କରୁନି ଆଜ୍ଞା।
ହୁଁ
ମୋ ପୁଅ ବାହାଘରେ ମୁଁ ଗୋଟେ ନିମନ୍ତ୍ରଣ କାର୍ଡ଼ ଦେଲି, ନବୀନ ପଟ୍ଟନାୟକ ଯାଇକି ପହଞ୍ଚିଗଲେ, କୋଉ ସାମ୍ବାଦିକ ଗଲେ ନାହିଁ।
ହୁଁ ନଥିଲେ, ଏଇଟା ସମସ୍ତେ କହନ୍ତି ଏବଂ ହଁ,
ଶୁଣନ୍ତୁ, କିନ୍ତୁ ଏବେ ମଝି ପିରିୟଡ଼ରେ ନବୀନ ପଟ୍ଟନାୟକ ଲୋକମାନଙ୍କ ସହିତ ମିଶିଲେ ନାହିଁ ବା ଲୋକମାନଙ୍କ ପାଖକୁ ଗଲେ ନାହିଁ, ଏଟା ମଧ୍ୟ ସତ୍ୟ। ବର୍ତ୍ତମାନ ବିଜେପିର ଯେଉଁ ପଞ୍ଚାୟତ ନିର୍ବାଚନ ପରେ ନବୀନ ପଟ୍ଟନାୟକ ନିଜକୁ ବଦଳାଇଛନ୍ତି, ସେଲ୍ଫି ନେଉଛନ୍ତି, ଯାଇକି ରାସ୍ତାରେ ଓହ୍ଲେଇ ପଡ଼ୁଛନ୍ତି, ଏଟା ବି ସତ୍ୟ।
ଏଇଟା ବି ସତ୍ୟ, ସେଟା ବି ସତ ଆଜ୍ଞା, ସେଇଟା ବି ସତ। ଏବଂ ଏଇଟା ଗୋଟେ ପଜିଟିଭ ଇମ୍ପାକ୍ଟ ନିଶ୍ଚିତ ପଡ଼ିବ। ଗୋଟେ ଛୋଟ ବ୍ରେକ୍ ନେବା, ତାର ଇମ୍ପାକ୍ଟ କେତେ ପଜିଟିଭ ପଡ଼ିବ ପ୍ରକୃତରେ ସେଇଟା ଉପରେ ଆଲୋଚନା କରିବା। ସମୟ ଖୁବ କମ, ଖୁବ ଶୀଘ୍ର ଫେରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ, ସମୟ କମ୍। ମୁଁ ଆଶା କରିବି ମୋର ପ୍ୟାନେଲିଷ୍ଟ ମାନଙ୍କଠୁ ଟିକେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ମନ କଥା କହିବେ, ଅନ୍ୟମାନଙ୍କୁ ଆଟଲିଷ୍ଟ ଇଣ୍ଟରଫିୟର କରିବେନି। ଏବଂ ସୁଲତା ମ୍ୟାଡାମ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ବିଜେଡି ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଏଇଟା ଗୋଟେ ଖୁବ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି 2019 ଇଲେକ୍ସନ। ବର୍ତ୍ତମାନଠୁ ଜଣା ପଡ଼ିଗଲାଣି। ଆପଣମାନେ ସବୁବେଳେ ଗୋଟେ ଅପର ହ୍ୟାଣ୍ଡରେ ରହୁଥିଲେ, ଏଥର କିନ୍ତୁ ରହିହେବନି, କାରଣ କଂଗ୍ରେସ କ'ଣ ହେବାକୁ ଯାଉଛି। କଂଗ୍ରେସ ସଂଗଠନ ଯଦି ମଜବୁତ ଧୀରେ ଧୀରେ କରିବ, ତାହେଲେ ଆପଣଙ୍କ ଆଗରେ ଦୁଇଟା ଆହ୍ୱାନ, କଂଗ୍ରେସ ବି ରହିବ ଏବଂ ବିଜେପି ଫୁଲ ଫ୍ଲେଜେଡଲି ତାର ସବୁ ଅସ୍ତ୍ର ପ୍ରୟୋଗ କରିବାକୁ ରେଡି ହେଇକି ଅଛି।
ନାଇଁ, ଗୋଟେ ଜିନିଷ ହେଉଛି, ବିଜୁ ଜନତା ଦଳ ଇଲେକ୍ସନକୁ ସବୁବେଳେ ଚ୍ୟାଲେଞ୍ଜର ସହ ନେଇଛି।
ଆଚ୍ଛା,
ଏବେ କେବଳ 2019 ନୁହେଁ, 14ରେ ମଧ୍ୟ ନେଇଛି, 9ରେ ମଧ୍ୟ ନେଇଛି।
ହୁଁ ହୁଁ ହୁଁ
ମାନେ ଯେତେବେଳେ ବିଜୁ ଜନତା ଦଳ ମାନେ ସରକାର ଅଛି, ସବୁଥରକ ନୂଆ ନୂଆ ଚ୍ୟାଲେଞ୍ଜ ହିସାବରେ ନେଇଛି, ସବୁବେଳେ ପ୍ରୋଗ୍ରାମ କରେ, ସବୁବେଳେ ଲୋକଙ୍କ ପାଖକୁ ଯାଏ।
ହଁ, ଠିକ। କିନ୍ତୁ ମ୍ୟାଡାମ, ଖାଲି ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ଆପଣମାନଙ୍କର ଯେମିତି ନା କୌଣସି ପ୍ରକାର ବାଧାବିଘ୍ନ ନଥିଲା, ନବୀନ ପଟ୍ଟନାୟକଙ୍କ ମୁହଁରେ ଯାଉଥିଲା, କିନ୍ତୁ ଏବେ ଯେତେବେଳେ ଗୋଟେ ଅଲ୍ଟରନେଟ୍ ଡିଫରେଣ୍ଟ ଡିଫରେଣ୍ଟ ଦଳ ଆସିବେ, କିଛି ଫେସ୍ ଆସିବ, ଆଗକୁ 2 ବର୍ଷ ଅଛି, କିଛି ବି ହେଇପାରେ, ତେଣୁ ଅଲଗା ଟିକେ ପରିବର୍ତ୍ତିତ ପରିସ୍ଥିତିରେ ନିଶ୍ଚିତ ଗୋଟେ ଅଲଗା ପ୍ରକାର କାଲକୁଲେସନ ସମୀକରଣ ରହିବ।
ଗୋଟେ ଜିନିଷ ମୁଁ କହିଦେଉଛି, ନାଇଁ, ମୁଁ ଗୋଟେ କଥା ଶୁଣନ୍ତୁ, କାହା ସମୀକରଣ ଫମୀକରଣ କଥା କିଛି ନାହିଁ ଆଜ୍ଞା। ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶାକୁ ପ୍ରୟୋଗଶାଳା କରିବାକୁ ଆସିଛନ୍ତି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ଆସିଛନ୍ତି, ଓଡ଼ିଶା ପାଇଁ ସବୁ କରିଦେବା ପାଇଁ ଆସିଛନ୍ତି।
ହୁଁ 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 ହୁଁ
ମୁଁ ଖାଲି ଗୋଟିଏ କଥା କହିବି, ଓଡ଼ିଶାକୁ ଯେଉଁ 5ଟି 6ଟି ରାଜ୍ୟରେ 3 ବର୍ଷ 3ଟା ଟର୍ମ ଧରିକି, 2ଟା ଟର୍ମ ଧରିକି ତାଙ୍କର ସରକାର ଅଛି, ଆଜ୍ଞା ସେ ମୋତେ କହିପାରିବେ କି ତାଙ୍କ ସେଇ ରାଜ୍ୟର କେତେ ବିକାଶ ହେଇଛି?
ହୁଁ ହୁଁ ହୁଁ
ସେଇ ରାଜ୍ୟ କାହିଁକି 1ରୁ 5 ସଂଖ୍ୟା କରିଦିଅନ୍ତୁ, ଏଇ 1 ନମ୍ବର, 2 ନମ୍ବର, 5 ନମ୍ବର ଯାଏଁ ଅଛି। ଆପଣ ଗୁଜୁରାଟ ଯାଆନ୍ତୁ, ଦେଖିବେ ସେଠି କ'ଣ ପରିସ୍ଥିତି। ଆପଣ ଯାହାକୁ ଯାଆନ୍ତୁ ଦେଖିବେ ସେଇଠି କ'ଣ ହେଇଛି।
ହୁଁ
ଆଜ୍ଞା ଓଡ଼ିଶାକୁ ତ ପ୍ରୟୋଗଶାଳା କରିବେ, ଯାହା କରିବେ ଆଜ୍ଞା, ଭାରତବର୍ଷକୁ ଯେଉଁ କରୁଛନ୍ତି ବୁଲୁଛନ୍ତି, ସେ ଭାରତବର୍ଷକୁ ମଧ୍ୟ ଏକ ନମ୍ବର କରନ୍ତୁ। କରିବାରେ ଏକ ନମ୍ବର, କହିବାରେ ଏକ ନମ୍ବର ତ ସବୁ ରାଜ୍ୟ। କାହିଁକି ଗୁଜୁରାଟ ବି ଏକ ନମ୍ବର ହବ, ଓଡ଼ିଶା ବି ଏକ ନମ୍ବର ହବ, ଛତିଶଗଡ଼ ବି ଏକ ନମ୍ବର ହବ, ସବୁ ଏକ ନମ୍ବର, ଆସାମ ବି ଏକ ନମ୍ବର ହବ।
ହୁଁ
ଏକ ନମ୍ବରଟା କେତେ ଜଣ ରାଜ୍ୟକୁ କରିବେ ସେଇଟା କିଛି କୁହନ୍ତୁ, କାହାକୁ କରିଛନ୍ତି?
ହୁଁ
5ଟା ରାଜ୍ୟ ଆଗେ କହିଦିଅନ୍ତୁ ଯୋଉଠି ଏତେ ଦିନ ଶାସନ କଲେ।
ଆଚ୍ଛା, ତାର ଉତ୍ତର ଠିକ।
ଅକାଳୀ ଦଳ ସାଙ୍ଗରେ ଥିଲେ, ସେଠି କ'ଣ ଡେଭଲପମେଣ୍ଟ ହେଇଛି?
ହୁଁ ଠିକ।
ନାଇଁ, ମୁଁ କହିଦେଉଛି ନା। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ ଯେ ଆମେ ଆଜି ମୁଁ କହୁଛି ଯେ ଯଦି ଓଡ଼ିଶା ପାଇଁ ତାଙ୍କ ପ୍ରାଣ କାନ୍ଦୁଛି, ନିଶ୍ଚିତ ଭାବରେ ଓଡ଼ିଶାକୁ ଆସିଛନ୍ତି।
ହୁଁ
ଆପଣ ଦେଖିବେ ଯଦି ଓଡ଼ିଆଙ୍କୁ ଗରିବ ବୋଲି କହିଛନ୍ତି, ଓଡ଼ିଆ ଗରିବ କି କ'ଣ ସେଠି ଏଇଠି ଯଦି ଓଡ଼ିଶା ଗରିବ ତାହେଲେ ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ଘୋଷଣା କରନ୍ତୁ, ଓଡ଼ିଶାକୁ ସ୍ପେଶାଲ ଜିନିଷ ଦିଅନ୍ତୁ।
ହୁଁ ବଡ଼ ଆହ୍ୱାନ, ବଡ଼ ଆହ୍ୱାନ।
ଆଉ ସବୁଠୁ ବଡ଼ ଜିନିଷ ହେଉଛି ମହାନଦୀ ଇସ୍ୟୁ, ଓଡ଼ିଶାର ଲାଇଫ ଲାଇନ।
ହୁଁ ହୁଁ
ଆଜି ଯାହା ରମଣ ସିଂ କହିଲେ ତାକୁ ଆମେ କେବେ ଇଏ କରିବୁନି, ଏତେ ହାଲକାର ସହ ନେଲେ ଯେ ଓଡ଼ିଶା ଯେ ମହାନଦୀ ଗୋଟେ ଇସ୍ୟୁ ନୁହେଁ।
ହୁଁ ହୁଁ
ଯଦି ସେଇଟା ସେ କହୁଛନ୍ତି ତାହେଲେ ସେଇଟା ଓଡ଼ିଶାବାସୀ ଜବାବ ଦେବେ।
ହୁଁ ନିଶ୍ଚିତ ନିଶ୍ଚିତ।
ଆଉ ଓଡ଼ିଶାର ଲାଇଫ ଲାଇନ ହେଉଛି ମହାନଦୀ।
ଏବଂ
କିଏ ଭୁଲ କରୁ, କିଏ ଠିକ କରୁ, କ'ଣ କରୁ, ଓଡ଼ିଶାର ଯୋଉଟା କହିଲେ, ନାଇଁ, ଯୋଉଟା କହିଲେ ଆମେ 2 ମିନିଟ୍ ବସିଲେ ହେଇଯିବ, ଆମେ ବସିଲୁନୁ।
ହଁ, ନିହାତି ସେ ମହାନଦୀ। ହଁ ହଁ
ଉମା ଭାରତୀ ଡାକିଥିଲେ, ନବୀନ ବାବୁ ଯାଇଥିଲେ, ବସିଥିଲେ, କୌଣସି ରେଜଲ୍ଟ ବାହାରିଲାନି।
ହୁଁ ହୁଁ ସେ ତର୍ଜମା ଯଦି କରିବାକୁ ଯିବା, ବହୁତ ଗୁଡାକ ରିଜନ ବାହାରି ପାରେ।
ଆଉ କିଛି ବାହାରିଲାନି। ଆଜି ଯଦି ଆସିଛନ୍ତି ଓଡ଼ିଶା ପାଇଁ କିଛି କରିବାକୁ ଚାହୁଁଛନ୍ତି, ଓଡ଼ିଶା ପାଇଁ ତାଙ୍କ ପ୍ରାଣ କାନ୍ଦୁଛି, ଓଡ଼ିଶାକୁ ପ୍ରୟୋଗଶାଳା କରିବେ, ସବୁ କିଛି କରିଦେବେ ଆଜ୍ଞା।
ତେଣୁ ହୁଁ ହୁଁ
ଓଡ଼ିଶାରେ ଆଗେ ସବୁ ଯୋଉ ଯୋଉ ଜିନିଷ ପ୍ରୋବ୍ଲେମ କରୁଛନ୍ତି, କ୍ରିଏଟ୍ କରୁଛନ୍ତି, ବିଆରଜେ ଫଣ୍ଡ କାଟିଛନ୍ତି, 9ଟା ଯୋଜନାର ଫଣ୍ଡ କାଟିଛନ୍ତି, 32ଟା ଯୋଜନାର ଫଣ୍ଡ କାଟଛାଟ କରିଛନ୍ତି, ସେଗୁଡାକ ସବୁ ଦିଅନ୍ତୁ ଆଗେ, ତାପରେ ଯାଇକି ଓଡ଼ିଶାର ମହାନଦୀ କଥା ଏଠି କ୍ଲିୟର କରନ୍ତୁ, ତାହେଲେ ଆମେ ଜାଣିବୁ ଆଜ୍ଞା ଓଡ଼ିଶା ପାଇଁ ତାଙ୍କ ପ୍ରାଣ ବହୁତ କାନ୍ଦୁଛି।
ହୁଁ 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 ଠିକ। ହଁ, ନାଇଁ, ପ୍ରକୃତରେ ଯୋଉ ଠିକ ନାଇଁ, କେବଳ ଓଡ଼ିଶା ନାଇଁ, ବଢିଆ କଥା ଆପଣ ଗୋଟେ ପଚାରିଲେ ଯେ ଓଡ଼ିଶା ପାଇଁ ପ୍ରାଣକାଞ୍ଚ କେବଳ ଓଡ଼ିଶାର ବିକାଶ କଥା ନୁହେଁ, ସାମଗ୍ରିକ ଭାବରେ ଯଦି ବିକାଶ କଥା ନେବା, ପ୍ରକୃତରେ ବାଇଧର ମଲ୍ଲିକ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ସେ ବିକାଶ ଦେଖାଯାଉଛି ତ କୋଉଠି ଗୋଟେ?
ନିଶ୍ଚିତ ଭାବରେ ଆମେ ସେଟାକୁ ଆଡମିଟ୍ କରିବୁ।
ଏଇଟା ଗୋଟେ ବଡ ବଡ ପ୍ରଶ୍ନବାଚୀ ଆପଣମାନଙ୍କ ପାଇଁ।
ଓଡ଼ିଶାର ବିକାଶ ପାଇଁ
ଓଡ଼ିଶା ବିକାଶ କଥା କହୁନି, ସାମଗ୍ରିକ ଭାବରେ ସବୁ କଥା କହୁଛି ମୁଁ।
ସାମଗ୍ରିକ ଭାବରେ ଭାରତବର୍ଷର ସାମଗ୍ରିକ ସାମଗ୍ରିକ ଭାବରେ ଭାରତବର୍ଷର ଆଜି ଆପଣମାନେ ସମୀକ୍ଷା କରନ୍ତୁ, ମୋଦି ସରକାରଙ୍କର 2 ବର୍ଷ ପୂରିବା ପରେ ସତ୍ସାହସ ସହକାରେ ସେ ତ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶା 3ଟା ଜାଗାରେ ଶୁଣନ୍ତୁ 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 ମୁଁ କହୁଛି, ଏବଂ ତିନୋଟି ମାନେ ଓଡ଼ିଶାର 3ଟି ଜାଗାରେ ସେ ତ ଖୋଲମ ଖୋଲା ଆସି ହିସାବ ଦେଲେ, କହିଲେ ଏ 2 ବର୍ଷ ଭିତରେ ଅତୀତ ଦିନରେ ଏହା ଏହା କାର୍ଯ୍ୟକ୍ରମ ହେଇଥିଲା, ବର୍ତ୍ତମାନ 2 ବର୍ଷ ଭିତରେ ଆମେ ଏହା ଏହା କାର୍ଯ୍ୟକ୍ରମ କରିଛୁ।
ହଁ, ଓଡ଼ିଶା ଇନକ୍ଲୁଡ ହବ ନିଶ୍ଚିତ ଭାବରେ। ନିଯୁକ୍ତି ସୁଯୋଗ ଯୋଉଟା ଦିଆହେଇଥିଲା, ମୁଁ ନିଯୁକ୍ତିକୁ ଯିବି, ଆଉ କୋଉଠିକି ଯାଉନି, ସେତିକି ହେଇପାରିଲାନି କି?
ଏବଂ ତା ସହିତ ଆପଣ
ବାରମ୍ବାର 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 ଆପଣ କହୁଛନ୍ତି। ହଁ,
ୱାର୍ଲଡ ବ୍ୟାଙ୍କ କହିଲା ସବୁଠୁ ହାଇଏଷ୍ଟ ପଇସା କାଟ ହେଇଛି ଓଡ଼ିଶାରେ।
ମତେ ପ୍ରଶ୍ନ କରୁଛନ୍ତି, ମୁଁ ଉତ୍ତର ଦେବି।
ନାଇଁ ନା ନା, ହଁ, ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ନା ନା
ଆଚ୍ଛା, ମାନେ ଯୋଉ କଥା ଶୁଣନ୍ତୁ,
କଣ କରିଛନ୍ତି, କଣ ହିସାବ ଦେଲେ, କଣ ହିସାବ ଦେଲେ ମତେ
କଣ କରିଛନ୍ତି ହିସାବ କହୁନାହାନ୍ତି,
ମତେ
ବୁଝେଇଲେ, କଣ ହିସାବ ଦେଲେ ମୋଦି ଆପଣ କୁହନ୍ତୁ।
କଣ ହିସାବ ମାଗୁଛୁ?
ଆପଣମାନେ ହିସାବ ଜାଣିନାହାନ୍ତି?
ନା, ଆମେ ଜାଣିନୁ
ନାଇଁ।
ହିସାବ ହଉଛି ଏଇଆ, ଯେତେବେଳେ କଂଗ୍ରେସ ସରକାର ଥିଲା 18,000 କୋଟି ଟଙ୍କା ଋଣ କରିଥିଲା ବୋଲି ବର୍ତ୍ତମାନ ପାଇଁ କଂଗ୍ରେସକୁ, ଶୁଣ ମୁଁ କହୁଛି, କୋଉଠି ଋଣ କରିଥିଲା ସରକାର, କୋଉଠି ଋଣ କରେ
କଣ। ହଁ, କୁହନ୍ତୁ, କୋଉଠୁ 18,000 କୋଟି ଟଙ୍କା ଋଣ କରିଥିଲା?
ମତେ
କି ଆଶ୍ଚର୍ଯ୍ୟ କଥା, କଣ ଶ୍ରୀରାମ ଭାଇ, ଆମେ ଏଠି ଡିସ୍କସନ କରୁଛୁ ନା କଣ କରୁଛୁ?
ଆପଣ ଅନୁମାନ କରନ୍ତୁ। ଶୁଣ, ଆରେ ଆପଣ କଣ କହୁଛନ୍ତି? ଆପଣ ତ କହୁଛନ୍ତି, ମୁଁ କହୁଛି।
18,000 କୋଟି କୋଉଠୁ ଋଣ କରିଥିଲା କଂଗ୍ରେସ
ଶୁଣ ଶୁଣ, ଆରେ
ମତେ
ସରକାର ସମୟରେ?
ଭାଇ ଶୁଣନ୍ତୁ ମୁଁ କଣ କହୁଛି, ମୋ କଥା ଭିତରେ ଆପଣ କାହିଁ କହୁଛନ୍ତି?
ଆଜ୍ଞା, ହଁ
ମୁଁ ଯାହା କହୁଛି ଧୈର୍ଯ୍ୟ ଶୁଣନ୍ତୁ।
କୁହନ୍ତୁ କୁହନ୍ତୁ।
କଂଗ୍ରେସ 18,000 କୋଟି ଟଙ୍କା ଋଣ କରିଥିଲା ବୋଲି ଓଡ଼ିଶା ସରକାର କଂଗ୍ରେସକୁ ଲୋକମାନେ ଫୋପାଡ଼ିଲେ ଏବଂ ବିଜୁ ଜନତା ଦଳ କ୍ଷମତାକୁ ଆସିଲା।
ହଁ, ଆଚ୍ଛା,
ଏବେ ବିଜୁ ଜନତା ଦଳ କେତେ ହଜାର କୋଟି ଟଙ୍କା ଋଣ କଲାଣି?
66,000 କୋଟି,
ଏଇଟା ଗୋଟେ ରିଜନ,
ତେଣୁ ବିଜୁ
66,000 କୋଟି।
ଏଇଟା ଗୋଟେ
ଗୁଜୁରାଟ ସରକାର ଲୋନ୍ କରୁଛି ନା ନାଇଁ? ଭାରତ ସରକାର ଲୋନ୍ କରୁଛି ନା ନାଇଁ? କି
ଆରେ ଆପଣ
ଏଇଟା ଗୋଟେ ରିଜନ ନୁହେଁ।
ଆଶ୍ଚର୍ଯ୍ୟ କଥା, ଆପଣ ଲୋନ୍ କଥା କହୁଛନ୍ତି।
ଆପଣ କହିଥିଲେ, ମୁଁ କହିଲା ବେଳେ ଆପଣ ଇଣ୍ଟରଭ୍ୟୁ କରିବେନି, ମୁଁ କହିଲା ବେଳେ ଆପଣ କାହିଁ
ଆରେ ଆପଣ ଆନ୍ସର ମାଗିଛି,
ଶ୍ରୀଯୁକ୍ତ ମଲ୍ଲିକ,
ଇଣ୍ଟରଭ୍ୟୁ କରୁଛନ୍ତି? ମୁଁ କହିଲା ବେଳେ ଆପଣ କାହିଁ
କେତେ ଲୋନ୍ଟା କମ୍ପେୟାର କରିବେ?
ଏଇଟା ଗୋଟେ
ଆପଣ ବା କୋଚିଂ।
ଇଣ୍ଟରଭ୍ୟୁ କରୁଛନ୍ତି?
ଋଣ, ଶୁଣନ୍ତୁ, ଋଣ କରିବା ଗୋଟେ ହେଲ୍ଦି, ଶୁଣନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଏବେ ଶୁଣନ୍ତୁ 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 ଶୁଣନ୍ତୁ, ଏବେ ଶ୍ରୀଯୁକ୍ତ ମଲ୍ଲିକ, ଋଣ କରିବା ବିଲକୁଲ ଗୋଟେ ନେଗେଟିଭ କଥା ନୁହେଁ, କାହିଁକିନା ଏବେ ଆମେ ଋଣ ଆଗରୁ କରିନଥିଲେ ବୋଧେ ବହୁତ ଭୋଗିଛେ ଆମେ।
ତେଣୁ କଣ କରୁଛନ୍ତି କି ନ କରୁଛନ୍ତି? ରେଲୱେରେ କେତେ ଟଙ୍କା ଦେଇଛନ୍ତି? ଜନଧନ ଯୋଜନାଠୁ ଆରମ୍ଭ କରି କେତେ ଯୋଜନା, କେତେ କଣ କାର୍ଯ୍ୟକାରୀ ହେଇଛି? ରୋଡ ଆରମ୍ଭ କରି ଏଜୁକେସନ, ହେଲ୍ଥ କେତେ କାର୍ଯ୍ୟକ୍ରମ କଣ ହେଇଛି? ତେଣୁ ହେଇନି କଣ?
ସେଟା ଆମେ ଆନାଲିଟିକାଲ ଯଦି ମନିଟାରୀ ବା ଫିନାନ୍ସିଆଲି ଦେଖିବା, ଋଣଟା କରିବା ହେଲ୍ଦି ସବୁବେଳେ ଗୋଟେ ଷ୍ଟେଟ୍ ପାଇଁ। ଏଟା ଆମେ ଏଇଟା ସ୍କୋପ ବି ନାହିଁ ଏଠି ଯେ ଆମେ ଆଲୋଚନା କରିବା, କିନ୍ତୁ ଏଇଟା ଗୋଟେ ବଡ଼ ବଡ଼ ଫ୍ୟାକ୍ଟର ନୁହେଁ ଯେ ଆପଣ କହିବେ ଏଇଟା ନୁହେଁ, ଏଇଟା କିନ୍ତୁ ନାଇଁ, ଏଇଟା ଗୋଟେ ରିଜନ ନୁହେଁ।
9,000 କୋଟି ଟଙ୍କାର ଋଣ କରିକି ମାଲିଆ ପଳେଇଗଲା, କିଏ ଛାଡ଼ିଦେଲା?
ଏବଂ ମନୋଜ ମହାପାତ୍ର, ଆପଣ କିଛି କହୁଥିଲେ, ମୋ ପାଖରେ ସମୟ ଖୁବ କମ, ସମସ୍ତଙ୍କ ମତାମତ ଜାଣିବାକୁ ଚାହୁଁଛି।
ହଁ, ମୂଳ କଥା ହେଉଛି ମୋଦି ବର୍ତ୍ତମାନ ଆଜି ରୋଡ ଶୋ କଲେ, ରୋଡ ଶୋରେ ବି କେହି ଆତଙ୍କିତ ହବାର ନାହିଁ। ଆ ପୂର୍ବରୁ ଭାରତ ଉଦୟ, ଇଣ୍ଡିଆ ସାଇନିଂ ଏଭଳି ଡ୍ରାମା ଆମେ ଦେଖିଥିଲୁ।
ନାଇଁ, ଆତଙ୍କିତ ହେବାର ନାହିଁ, କିନ୍ତୁ ଆପଣମାନେ
ଶୁଣନ୍ତୁ, ଆ ପୂର୍ବରୁ
ଭାରତ ଗୋଟେ ଇଣ୍ଡିଆ ସାଇନିଂରେ
ସଜାଡି ହେବା ଦରକାର।
ରୁହନ୍ତୁ,
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ସେ ସମୟରେ, ଏବେ କଣ ଆପଣ ଦେଖିପାରୁନାହାନ୍ତି?
ରୁହନ୍ତୁ, ସେ ସାଇନିଂ ପରେ
2 ମିନିଟ ମୋ ହାତରେ ଅଛି, ମତେ ସମସ୍ତଙ୍କ ପ୍ଲିଜ।
ଆପଣଙ୍କର ସରକାର ଏତେ ଦିନ ଭିତରେ ଭାରତ ବର୍ଷ ଓଡ଼ିଶାର ଗାଁ ଗ୍ରାମାଞ୍ଚଳର
ଏଇଟା ଫାଇନାଲ ଟଚ୍,
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ,
ରାସ୍ତା କଣ୍ଡିସନ କଣ ହେଇଥିଲା? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କିଏ କରିଛି?
ଫାଇନାଲ ଟଚ୍ ରୁହନ୍ତୁ।
ଶ୍ରୀଯୁକ୍ତ ମଲ୍ଲିକ,
ସର୍ବଶିକ୍ଷା ଅଭିଯାନରେ ବର୍ତ୍ତମାନ ସ୍କୁଲ ଘରଣା ଯୋଉ ଛାତ ହେଇଛି,
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ,
ସବୁ ନରେନ୍ଦ୍ର ମୋଦି,
ହଁ ୟେସ୍ ହେଇଛି,
ଟିକେ କହିବାକୁ
ନରେନ୍ଦ୍ର ମୋଦି ଦେଶର ବଡ ବୈଜ୍ଞାନିକ, ନରେନ୍ଦ୍ର ମୋଦି ଦେଶର ବଡ ଅର୍ଥନୀତିଜ୍ଞ, ନରେନ୍ଦ୍ର ମୋଦି ଯାହା ଦେଶରେ ଆମେ ଦେଖୁଛୁ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ସବୁ ନରେନ୍ଦ୍ର ମୋଦି କରିଛନ୍ତି।
ଏବେ ନରେନ୍ଦ୍ର ମୋଦି କରୁଛନ୍ତି। ନରେନ୍ଦ୍ର ମୋଦି ଯାହା ଅର୍ଥନୀତି କରୁଛନ୍ତି, ଆପଣମାନେ କହୁଥିଲେ ନୋଟବନ୍ଦୀର ବର୍ତ୍ତମାନ କ୍ଷତି ହେଇଯିବ, କଣ ହେଲା?
କେତେ ସାର୍ଟିଫିକେଟ ଦରକାର କୁହନ୍ତୁ?
ଏବଂ କହିଲେ ମନମୋହନ ସିଂ ବର୍ତ୍ତମାନ ବଡ ଅର୍ଥନୀତିକ, ଏବଂ ନୋଟବନ୍ଦୀକୁ ସେ ବିରୋଧ କଲେ।
ଆଉ କେତେ ଆଉ ସାର୍ଟିଫିକେଟ ଦେବେ? ଆଉ କେତେ ସାର୍ଟିଫିକେଟ ଦେବେ?
ନୋଟବନ୍ଦୀ ପରେ 5ଟା ରାଜ୍ୟରେ, 4ଟା ରାଜ୍ୟରୁ ଲୋକମାନେ ଭୋଟ କଲେ।
ମନମୋହନ ସିଂ ନରେନ୍ଦ୍ର ମୋଦିର ଘରେ ଚାକର ରହିବା ପାଇଁ
ତେଣୁ ଆପଣ
ଆମେ ଡାଇଭର୍ଟ
ଯୋଗ୍ୟତା ନାହିଁ, ଆଉ ସାର୍ଟିଫିକେଟ ନେବେ?
ମନମୋହନ ସିଂ ଅର୍ଥନୀତିଜ୍ଞ ନା ନରେନ୍ଦ୍ର ମୋଦିଙ୍କ
ହଉଛନ୍ତି,
ନବୀନ ପଟ୍ଟନାୟକ ହେରିକା କେହି
କଥା କହିଲେ?
ସରି, ମୁଁ
ନରେନ୍ଦ୍ର ମୋଦି ଆଉ ସାର୍ଟିଫିକେଟ ନେବେ?
ଏବଂ
ଆପଣ ଶୁଣନ୍ତୁ, ନିଜେ ବି କହୁନାହାନ୍ତି, କାହାକୁ ବି କହିପାରୁନି।
ନରେନ୍ଦ୍ର ମୋଦି ଗୋଟେ ଭଲ ପୂଜାରୀ, ଆଉ କଣ କୁହନ୍ତୁ?
ପଞ୍ଚାୟତ ନିର୍ବାଚନ ଆପଣଙ୍କ 3 ଅଙ୍କ ଛୁଇଁଲାନି, ଏତେ କରିପାରୁନଥିଲେ, ସରକାର ଦିନ କାଳ ରହିଛି।
ନରେନ୍ଦ୍ର ମୋଦି ଭଲ ଚା ଦେଇ ଜାଣନ୍ତି, ନରେନ୍ଦ୍ର ମୋଦି ଆଉ କଣ କହିବେ?
କ୍ଷମା ଚାହିଁବି ଆଜ୍ଞା, ମୁଁ ଆଉ କାହାର ମତାମତ ନେଇପାରୁନି।
କେତେ ସାର୍ଟିଫିକେଟ ନେବେ କୁହନ୍ତୁ? ନରେନ୍ଦ୍ର ମୋଦିଙ୍କ
ଆପଣମାନେ
ନରେନ୍ଦ୍ର
ସାର୍ଟିଫିକେଟ ନେବେ ତ
ଏଠି
ମୋଦି କଣ ଖରାପ କରିଛନ୍ତି?
ଆପଣ କହୁଛୁ ବା ସାର୍ଟିଫିକେଟ।
ସମୟ ହେଇଯାଇଛି।
ନରେନ୍ଦ୍ର ମୋଦି ଭଲ କରିଛନ୍ତି ବୋଲି,
ମିଶନ ଓଡ଼ିଶା, ମିଶନ ଓଡ଼ିଶା।
ନରେନ୍ଦ୍ର ମୋଦି ମଙ୍ଗଳ ଗ୍ରହକୁ ଯାଇଥିଲେ।
ନରେନ୍ଦ୍ର ମୋଦି ଭଲ କରିଛନ୍ତି ବୋଲି 5ଟା ରାଜ୍ୟରୁ 4ଟା ରାଜ୍ୟ ସରକାର
ନରେନ୍ଦ୍ର, ଶୁଣନ୍ତୁ, ନରେନ୍ଦ୍ର ମୋଦି ଟନେଲ କଲେ, ନରେନ୍ଦ୍ର ମୋଦି ଟନେଲ
ଏଇଠି ଶେଷ କରିବାକୁ ମତେ ପଡିବ।
କଂଗ୍ରେସ ନିଶ୍ଚିତ ଏବଂ ଓଡ଼ିଶାରେ କଂଗ୍ରେସ ଲୋକମାନେ ବିଜେପିରେ ମିଶୁଛନ୍ତି, ଏଇଥିରେ ଆପଣମାନେ ଜାଣିପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାୟୁଧର ମଲ୍ଲିକ, ମନୋଜ ମହାପାତ୍ର, ଶ୍ରୀରାମ ଦାସ ଏବଂ ସୁଲତା ମ୍ୟାଡାମ। କେତେ ଦୂର ଯଦି ଏଇଭଳିଆ ଯଦି ଅସହିଷ୍ଣୁତା ଗୋଟେ ଷ୍ଟୁଡିଓ ଡିସ୍କସନରେ ରହିବ, ତାହେଲେ ଆମେ ଆଶା କଣ କରିପାରିବା
ଆପଣ ମୁଁ କହିଲା
ଆମେ ଡିସ୍କସନ ଆପଣ ଫାଇନାଲ ଟଚ୍ ବି ନଉନାହାନ୍ତି।
ରାଜ୍ୟ ଆଉ ଦେଶର ବିକାଶ ଉପରେ? ମୁଁ ଏତିକି କହିବି, ବିଦାୟ ନେବି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ମୁଁ କହୁଥିଲି, ଆପଣ କହୁଛନ୍ତି, ଆପଣ
ଏଇଠି ଶେଷ କରିବା ଆଜିର ଭ୍ୟୁଜ ଟୁନାଇଟ୍।
ନରେନ୍ଦ୍ର
ନମସ୍କାର।
କହିଲା ମୁଁ କହିଲି ଭୁଲ ହେଇଗଲା।
ମୋଦି, ନରେନ୍ଦ୍ର ମୋଦି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.